ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ ଶୋ ଆଣ୍ଡ ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circus କୁ। दर्शक बंधु, कहते हैं कि सबर का फल मीठा होता है, ମାନେ ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ। ଆଉ ଯୋଉମାନେ ଯାହାକୁ ବେଶୀ ଭଲ ପାଆନ୍ତି ତାଙ୍କୁ ଟିକେ ସରପ୍ରାଇଜ ଗିଫ୍ଟ ଦେବା ପାଇଁ ଟିକେ ଅପେକ୍ଷା ତ ନିଶ୍ଚୟ କରିଥାନ୍ତି। ଏଇ ଦେଖନ୍ତୁ, ଆମେ ଆପଣଙ୍କୁ ଏତେ ଭଲ ପାଉଛୁ, ଆପଣଙ୍କର ଏତେ କଦର କରୁଛୁ ଯେ ନେକ୍ସଟ ସଣ୍ଡେକୁ ଆସିବା ପାଇଁ ଆମେ 7 ଡେଜ୍ର ଟାଇମ୍ ନେଉଛୁ, ଅପେକ୍ଷା କରୁନୁ, ଆପଣଙ୍କ ପାଇଁ ପ୍ରିପେୟାର ହଉଛୁ। ତ ଏଇ ମଞ୍ଚରେ ରାଜନୀତିର ଗେମ୍ ସହିତ ବ୍ୟୁଟିଫୁଲ ପରଫର୍ମାନ୍ସେସ୍ ନେଇ ଆସିବେ ଆମର ଆର୍ଟିଷ୍ଟ ମାନେ in our show The Great Odisha Political Circus. So now let us welcome our talented artist to today's episode. Welcome to the show. Well, ଆପଣମାନେ ଆଜି ଆର୍ଟିଷ୍ଟ ମାନଙ୍କର ଅଙ୍ଗଭଙ୍ଗୀ, ବସିବା ଷ୍ଟାଇଲ, କଷ୍ଟ୍ୟୁମ୍ ସବୁ ଦେଖିକି ଜମା ବି ଜାଣିପାରିବେନି କି ସେମାନେ ଆସିକି ଏଇଠି କ'ଣ ପରଫର୍ମ କରିବେ। ସେଇଟା ତ ସରପ୍ରାଇଜ ଆଜ୍ଞା। କଷ୍ଟ୍ୟୁମ୍ ଗୋଟେ, ପରଫର୍ମାନ୍ସ ସେଇଭଳିଆ, କିନ୍ତୁ ଆପଣମାନେ ଜମା ଗେସ୍ କରିପାରୁନଥିବେ। ସେଥିପାଇଁ ଟିକେ ଅପେକ୍ଷା କରନ୍ତୁ, ଆମର ଜଜ୍ ଯିଏ ଅଛନ୍ତି ତାଙ୍କୁ welcome କରିଦେବା, ତାପରେ ଯିବା ଗୋଟେ ପରେ ଗୋଟେ ପରଫର୍ମାନ୍ସ ଷ୍ଟାର୍ଟ କରିବା। ସୋ ଆଜି ଆମେ ବହୁତ ଖୁସି, ଆମ ପାଖରେ ଯିଏ ଜଜ୍ ଅଛନ୍ତି ସେ ହେଉଛନ୍ତି ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ସେକ୍ରେଟାରୀ ମ୍ୟାଡାମ ସୋନାଲି ସାହୁ। ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆଜିର ଆମର ଏଇ ଏପିସୋଡକୁ। Madam, first of all congratulations for your position and ଆପଣଙ୍କର ସ୍ମାଇଲ୍ ଆମେ ସବୁବେଳେ ପସନ୍ଦ କରି ଆସିଛୁ, ଆଜି ବି ସେଇ ସ୍ମାଇଲ୍ ସହିତ ଆସିଛନ୍ତି, ଧନ୍ୟବାଦ।
Thank you.
କ'ଣ କହିବାକୁ ଚାହିଁବେ ଆମ ଶୋ ବିଷୟରେ ଆଜି?
The Great Odisha Political Circus Odisha ରାଜ୍ୟ ରାଜନୀତିରେ ନିଶ୍ଚିତ ରୂପେ ଗୋଟେ ପ୍ରକାର ଚହଳ ସୃଷ୍ଟି କରିଛି। ଓଡ଼ିଶାର ଦର୍ଶକମାନଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ସବୁଠୁ ଭଲ କଥା ଯେ ଯେଉଁମାନେ ଶୋ ପ୍ରଦର୍ଶନ କରୁଛନ୍ତି, ରାଜନୈତିକ ବ୍ୟକ୍ତିମାନଙ୍କର ଅବିକଳ ନକଲ କରି ତାକୁ ଯେଉଁଭଳି ଭାବରେ ସର୍କସ ମାଧ୍ୟମରେ ଲୋକଙ୍କ ପାଖରେ ପରିବେଷଣ କରୁଛନ୍ତି, ତାହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ କଥା।
ଆଜ୍ଞା
ଆଉ ସବୁଠୁ ଭଲ କଥା ହେଲା ଯେ ତୁମର ଶୋଭନାର ଯୋଉ ହସ ଆଉ ତାର ବେଶ, ସେଇଟା ନିଶ୍ଚିତ ରୂପେ ଲୋକମାନଙ୍କ ମନକୁ ଛୁଉଁଛି ଏବଂ ମୋ ମନକୁ ଛୁଇଁବା ସହିତ ଓଡ଼ିଶାର ସବୁ ଦର୍ଶକ, ରାଜନୀତିଜ୍ଞ, ବୁଦ୍ଧିଜୀବୀ ସମସ୍ତଙ୍କ ମନକୁ ଛୁଇଁବା ଆବଶ୍ୟକ ଆଶା କରୁଛୁ।
ହଁ ଆଜ୍ଞା, ବହୁତ ସୁନ୍ଦର କଥା ma'am, and thank you for the compliment. So now let us start today's episode. First act ଆଡ଼କୁ ଯିବା। ଆଜ୍ଞା, ରାଜନୀତିରେ ଗଲା ସପ୍ତାହରେ ବହୁତ ଗୁଡ଼ିଏ ଗେମ୍ ହେଇଯାଇଛି, ତା ଭିତରୁ ଗୋଟେ ଗେମ୍କୁ ନେଇ ଆଜିର ପରଫର୍ମାନ୍ସ ଷ୍ଟାର୍ଟ କରିବା। ଫର୍ଷ୍ଟ ୱାନ୍, ସୋ ତାରାସୁର ଯୋଡ଼ି ଏବେ ଯୁଦ୍ଧରେ ଲାଗିଛନ୍ତି ଆଜ୍ଞା। ତାରାସୁର ମାନେ ଆକାଶର ସେଇ ତାରା କି ସୁର ମାନେ ଦେବତାମାନଙ୍କ କଥା କହୁନୁ ଆଜ୍ଞା, ରାଜନୀତିରେ ଯିଏ ତାରାସୁର ଆଉ ତାଙ୍କର ଯୋଉ ଯୁଦ୍ଧ ସେଟା ଏବେ ଗୋଟେ ବଡ଼ ରୂପ ନେଲାଣି। ଏମିତି ଅବସ୍ଥା ହେଲାଣି ଯେ କିଏ କେତେବେଳେ କାହାକୁ କ'ଣ କହିଦଉଛନ୍ତି ସେ ତ ଜାଣିପାରୁନାହାନ୍ତି, ଆମେ କ'ଣ ଆଜ୍ଞା ଜାଣିବୁ? ମୁଁ ଜମା ଚାହୁଁନି ସେଇ ଗଣ୍ଡଗୋଳ ଯୁଦ୍ଧ ଭିତରେ ପଶିବା ପାଇଁ। ଯିଏ ଯୁଦ୍ଧ ଆରମ୍ଭ କରିଛନ୍ତି ତାଙ୍କୁ ଡାକିଦେବା ବର୍ତ୍ତମାନ ମଞ୍ଚ ଉପରକୁ, ମାନେ ତାରା ବାବୁ ଏବଂ ସୁର ବାବୁ। Let's welcome Debabrata and Sachikant together on the stage.
ହଁ, ପାର୍ଟି ରେଡି, ଲଗା ଗୋଟେ କରତାଳି। ଆରେ ପାର୍ଟି, ଆମେ ହେଲୁ କଂଗ୍ରେସର ପୁରୁଣା କର୍ମୀ, ଡରିଆ ଲୋକ ନୁହଁ କି ହାରିଆ ଲୋକ ନୁହଁ। ପାର୍ଟି, ତମେ ଆମକୁ କ୍ଷୁଦ୍ର ଜନ୍ତୁ ଭାବନା। ପାଞ୍ଚ ପାଞ୍ଚ ଥର ଏମଏଲଏ, ଦି ଦି ଥର ମନ୍ତ୍ରୀ। ସେ ନାଲି ଆଖି ଦେଖେଇବା ବନ୍ଦ କର, ନହେଲେ ପୁରା ସାଇଜ କରିଦବ।
ଏ ସୁରାବ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଚାଡ଼ି ଯିବେ, ମାଡ଼ି ଯିବେ।
ତମେ କଣ ନିଜକୁ ଭାବୁଛ କି? ଆରେ ପ୍ରଫୁଲ୍ଲ ବାବୁ ଠିକ କଥା କହୁଥିଲେ।
କଣ?
ଆରେ ପ୍ରଫୁଲ୍ଲ ବାବୁ କହୁଥିଲେ, ତମେ କଣ ଦଳର ଉପସଭାପତି ନା ଦଳର ତମେ ମୁଖପାତ୍ର? ଆରେ ଦଳ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ତମେ କିଏ? କିଏ ତମେ?
ମୁଁ କିଏ ପାଟି? ପିସିସି ସଭାପତି, ଓଡ଼ିଶା କଂଗ୍ରେସର ମୁଖିଆ, ଓଡ଼ିଶା କଂଗ୍ରେସକୁ ଯିଏ ଚଳଉଛନ୍ତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ସେ ମୋ ଜୋଇଁ, ମୁଁ ତାଙ୍କ ଶ୍ୱଶୁର। ପାଟି, ତମେ ଜାଣିପାରୁନ?
ତାଙ୍କେ ଶ୍ୱଶୁର ଜୋଇଁ ଦି ଜଣ ମିଶିକି କଂଗ୍ରେସକୁ ଆଜି ଅବସ୍ଥା କରିଛନ୍ତି, ବୁଝିଲ? ଆରେ ତମ ଯୋଗୁ ଆଜି କଂଗ୍ରେସରୁ ଜଣେ ପରେ ଜଣେ ନେତା ପଳାଉଛନ୍ତି, ତଥାପି ତମ ନିଦ ଭାଙ୍ଗୁନି, ତମର ଜ୍ଞାନ ଉଦୟ ହଉନି, ବୁଝିଲ?
ଯାଆନ୍ତୁ, ଯାଆନ୍ତୁ। କଂଗ୍ରେସ ହଉଛି ଗୋଟେ ବିଶାଳ ସାଗର। ଏ ବିଶାଳ ସାଗରରୁ ଢାଳରେ ଗାମୁଛାରେ କିଏ ପାଣି ନେଇଗଲା, କଣ ସମୁଦ୍ର ଶୁଖିଯିବ? ଇଏ ଦାଦେନିଆ କେତୁଟା ବୁଲୁନ୍ତି ପଇସା ପାଇଁ, ହଉ ଇଏ ଦଳକୁ ସେ ଦଳ ଡେଉନ୍ତି, ସିଏ ଚାଲିଗଲେ କଂଗ୍ରେସ ଦଳର କିଛି ହବାର ନାହିଁ। ପାଟି, ଇଏ 125 ବର୍ଷର ଦଳ, ସୂର୍ଯ୍ୟ ଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ଥିବ। ପାଟି, ତମେ ଖାଲି 2019 କି ଲକ୍ଷ୍ୟ ରଖ, କଂଗ୍ରେସ ପୁଣି କମିଂ। ଏ କଂଗ୍ରେସ ପାଇଁ ଲଗା ଗୋଟେ କରତାଳି।
ଖାଲି କଂଗ୍ରେସ ପାଇଁ ଲଗା ତାଳି ଲଗା, ବୁଝିଲ କି?
କଣ?
ବହୁତ ବଡ ବଡ କଥା ତମେ କହୁଛ। ତମ ଜୋଇଁ ବିଧାୟକ ମାନଙ୍କ କଥା ଶୁଣୁନାହାନ୍ତି, ତାଙ୍କ ମନ ଇଚ୍ଛା ସେ କାମ କରୁଛନ୍ତି। ଆରେ ତମେ ବିଧାୟକ ମାନଙ୍କୁ କଣ ଭାବୁଛ କି?
କଣ?
କଂଗ୍ରେସର ଅବସ୍ଥା ଦିନକୁ ଦିନ ଆଜି ଖରାପ ହେବାକୁ ବସିଲାଣି ତମ ଶ୍ୱଶୁର ଜୋଇଁ ପାଇଁ। ତମେ ବିଧାୟକ ମାନଙ୍କୁ କଣ ବୋଲି ଭାବୁଛ?
ବିଧାୟକ ଏଇ 2 ଟଙ୍କିଆ ଚାରେଣିଆ ଇଏ ବିଧାୟକଙ୍କ ସାଙ୍ଗରେ ଆଲୋଚନା କରିବେ ପ୍ରସାଦ ବାବୁ? ତମ ସାଙ୍ଗରେ ଆଲୋଚନା କରିବେ? ଏରା ଆମର ନେତା ହେଲେ ସୋନିଆ ଗାନ୍ଧୀ ହେଡ, ତାଙ୍କ ତଳେ ହେଲେ ରାହୁଲ ଗାନ୍ଧୀ ଯୁବରାଜ, ତାଙ୍କ ତଳକୁ ହେଲେ ବିକେ ହରିପ୍ରସାଦ ଆମର ପ୍ରଭାରୀ, ତାଙ୍କ ତଳକୁ ପ୍ରସାଦ। ତମେ କିଏ ହୋ? ତାରା ନା ଫାରା? ତାରା ହେଇକି ରହ, ସୂର୍ଯ୍ୟ ଫୂର୍ଯ୍ୟ ହବାକୁ ଚେଷ୍ଟା କରନି, ବୁଝିଲ?
ବେଶୀ ବଡ ବଡ କଥା କହିଲେ ମୁଁ ଚଢିଯିବ, କିଛି ମାନିବିନି, ବୁଝିଲ କି?
ତମେ ଛାଡ, ତମେ ମତେ ଚିହ୍ନିନା।
ନାଇଁ ନାଇଁ ନାଇଁ, ତମେ କଣ କହିଲ?
କଣ କଣ ସିଆଡ଼ିକି ଛିଡା।
କଣ କହିଲ ତମେ? ଆମେ ଚାରିଣିକିଆ ବିଧାୟକ, ଆମେ ହଉଛୁ 2 ଟଙ୍କିଆ ବିଧାୟକ।
ଆଉ ଆଉ
ଲୋକମାନେ ଜିତେଇକରି ଆମକୁ ବିଧାୟକ କରିଛନ୍ତି।
ହଁ ହଁ ହଁ
ଆମେ ଲୋକଙ୍କ ପାଇଁ ଲଢୁଛୁ, ଲୋକଙ୍କ ପାଇଁ ଖଟୁଛୁ।
ହଁ
ଆରେ ତମେ ଚାରିଣିକିଆ ନେତା ବୋଲେ ତମକୁ ଲୋକ ବିଧାନସଭାକୁ ମଡେଇ ଦେଇନାହାନ୍ତି, ବୁଝିଲ?
ହଁ, କଣଟା?
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆଗକୁ ରାଷ୍ଟ୍ରପତି ଆମର ନିର୍ବାଚନ ଅଛି, ଆମର ସେ ଅଧିକାର ଅଛି, ଆମେ ଭୋଟ ଦେବୁ।
ହଁ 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 ହଁ, ଆମର ସେ ଅଧିକାର ନାହିଁ।
ତମର ସେ ଅଧିକାର ନାହିଁ, ନାଇଁ ତମର ସେ ଅଧିକାର ଭୋଟ ଦେବାରେ।
ମତେ ଦେଖଉଛ ବିଧାୟକ, ଆଏ ପାଞ୍ଚ ପାଞ୍ଚ ଥର ଏମଏଲଏ, ମୁଁ ଦି ଦି ଥର ମନ୍ତ୍ରୀ, ତମେ ମତେ ଦେଖଉଛ ବିଧାୟକ। ବିଧାୟକ ତମେ କାହା ଯୋଗୁ ହେଇଛ? କାହା ଯୋଗୁ ହେଇଛ? ପାଟି, ଏଇ କଂଗ୍ରେସ ଦଳ ପାଇଁ। ଦେଖି ବିନା ହାତରେ ତମେ ଲଢିକି ୱାର୍ଡ ମେମ୍ବର ଜିତିଲ, ଆମେ ଜାଣିବୁ ତମେ ହେଲ ନେତା। କହୁଛ କଣ ନା ବିଧାୟକ? ହାତୁ କେତେ ବିଧାୟକ ମୁଁ ଦେଖିଛି, କେତେ ବିଧାୟକ ଦେଖିଛି।
କଣ ସେମିତି? ବେଶୀ ବେଶୀ ବଡ ବଡ ବା ବନ୍ଦ କର, ବୁଝିଲ?
କଣ
ତମର ବୟସ ଯୋଗୁ ମତି ଭ୍ରମ ହେଲାଣି।
କଣ?
ତମର ଏ ଦାଦାଗିରି ପାଇଁ ଆଜି କଂଗ୍ରେସ ଭବନକୁ ଲୋକମାନେ ଯିବାକୁ ଭୟ କରୁଛନ୍ତି।
ହଁ ହଁ,
ଆଜି କଂଗ୍ରେସ ଭବନକୁ ନେତା ଯାଉନାହାନ୍ତି।
ନ ଯାଆନ୍ତୁ।
ବେଶୀ ବଡ ବଡ କଥା କୁହନି, ବୁଝିଲ ସୁରାବ?
କଣ
ମୁଁ ସବୁବେଳେ ଦିଟା କଥା କହେ।
ପୁଣି ଦିଟା କଥା କାହିଁ କହୁଛ? ଦିଟା କଥା କହିକି ଦଳକୁ ଖାଇଲ, ପୁଣି ଦିଟା କଥା।
ତମେ ବିଧାୟକ ମାନଙ୍କୁ ସମ୍ମାନ ଦେବି ଶିଖ, ଆଉ ଶ୍ୱଶୁର ମୁହଁରେ ଜ୍ୱାଇଁଙ୍କ କଥା କହିବା ବନ୍ଦ କର।
ଯାହା କହିବ ଗୋଟିଏ କଥା କହ। ହଁ,
ଆଉ ସହିବା ନାହିଁ, ପରିସ୍ଥିତି ବହୁତ ଭୟାନକ ହବ, ମୁଁ କହୁଛି।
ଓ ରଖ ହୋ ବିଧାୟକ। ତମେ ଏମଏଲଏ ହେଇଛ ବୋଲି କଣ ଯାହା ନାହିଁ ଯାହାକୁ ତାକୁ କହିବ? ହଇ, ଆମର ବିକେ ହରିପ୍ରସାଦ ସେ ଏଆଇସିସିର ଜେନେରାଲ ସେକ୍ରେଟାରୀ, ତମେ ତାଙ୍କୁ କହିବ ହରିଆ? ବନ୍ଦ କର, ନହେଲେ ନିଆଁ ଜଳିବ।
ବୁଝିଲ ସୁରାବ?
ହଁ,
ତମେ ଆମ ବିଧାୟକ ମାନଙ୍କୁ କଣ ଭାବୁଛ? ଆମେ ବିଧାୟକ ମାନେ ଆଣ୍ଠୁ ଗାଣ୍ଠି ଛିଣ୍ଡାଇକି କଂଗ୍ରେସ ପାଇଁ କାମ କରୁଛୁ।
କଣ ଭାବୁଛ?
କଂଗ୍ରେସକୁ ଆଜି ଏ ଜାଗାରେ ଯଦି ପହଞ୍ଚିଛୁ ଆମ ବିଧାୟକ ମାନେ, ତମେ କୁଆଡୁ ବୁଝିବ?
ହଁ, ଓ ତମେ କିଛି ଜାଣୁନା ବୋଧେ। ହୟ, ବିଧାୟକ ମାନେ କଣ କହୁଛ? ତମ ବିଧାୟକ ଦଳରେ ତ ସମସ୍ତେ ଚୁପ୍ ବସିଛନ୍ତି। ଏ ଆମ ନବାବୁ ଚୁପ୍ ବସିଛନ୍ତି, ଚିରଞ୍ଜୀବୀ ବାବୁ ଚୁପ୍ ବସିଛନ୍ତି, ଆମ ନରସିଂହ ମିଶ୍ର ବିରୋଧୀ ଦଳ ନେତା, ଫାର୍ଷ୍ଟ କ୍ଲାସ ଲୋକ, ଜ୍ଞାନୀ ଲୋକ, ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦେଲେ ସେ ଭଲ କାମ କରିବେ, ସିଏ ତ ଚୁପ୍ ବସିଛନ୍ତି। ତମେ ଏ ଦି ତିନି ଜଣ କେତେ ଜଣ ଭଡ ଭଡ ହଉଛ, ତମ କଥା କିଏ ଶୁଣୁଛି? ଓ କଣ
ଶୁଣ, ଆମ କଥା କେ ଶୁଣୁ କି ନ ଶୁଣୁ, ଆମେ ସବୁବେଳେ ଦିଟା କଥା କହିବୁ।
ଦିଟା କଥା କହନା, ଯାହା କହୁଛ ଗୋଟାଏ କଥା କହ।
ପ୍ରସାଦ ହଟାଅ। ଶୁଣ, ପ୍ରସାଦ ହଟିବେ ଆଉ କଂଗ୍ରେସ ବଞ୍ଚିବ।
ଓ ହୟ ତାରାବୁ, ତମର ଜ୍ଞାନ କେତେ କିଅ, ତମର ଗାରିମା କେତେ? ପ୍ରସାଦ ବାବୁଙ୍କ ଭଳିଆ ଜ୍ଞାନୀ ଲୋକଙ୍କୁ ତମେ କହୁଛ ହଟେଇ ଦବ? ଆଏ, ପ୍ରସାଦ ବାବୁଙ୍କୁ ହଟେଇବାକୁ ତମେ କିଏ? ତମେ କଣ ତାଙ୍କୁ ସଭାପତି କରିଛ? ଆରେ, ତାଙ୍କୁ ସଭାପତି କରୁଛନ୍ତି ସୋନିଆ ଗାନ୍ଧୀ, ସିଏ ହଉଛନ୍ତି ହେଡ। ସିଏ ଯାହା କହିବେ ତାଙ୍କ ନିର୍ଦ୍ଦେଶରେ ସେ କାମ କରିବେ, ବୁଝିଲ?
ଶୁଣ, ତମେ ଆମେ ଦିଲ୍ଲୀ ଯିବୁ।
କଣ?
ବିଧାୟକ ମାନେ ଏକାଠି ଅଛୁ। ମିଶିକରି ଦିଲ୍ଲୀ ଯିବୁ। ସୋନିଆ ଗାନ୍ଧୀଙ୍କୁ ଭେଟିବୁ। ରାହୁଲ ଗାନ୍ଧୀଙ୍କୁ ଭେଟିବୁ।
ଭେଟ।
ଆଉ କହିବୁ ପିସିସି ପରିବର୍ତ୍ତନ ହବ।
ହଁ, କହ କହ।
ଆଉ ଦେଖ।
କଣ?
ଅଳ୍ପ ଦିନ ଭିତରେ ତମର କଣ ଅବସ୍ଥା ହଉଛି।
ଏ ତାରାବୁ, ଟଚ୍ କଲେ କଣା କରିଦେବି, ଟଚ୍ କଲେ କଣା କରିଦେବି। ଖଣ୍ଡାୟତ ଛୁଆ ମୁଁ, କାହାକୁ ଡରିବା ଲୋକ ନୁହଁ। ପାଇକ ରକ୍ତ ମୋ ଦେହରେ ବହୁଛି, ବୁଝିଲ? କଣା କରିଦେବି, ଦଳ ଫଳ ଭୁଲିଯିବି। ମୋ ଜଇଁ ଦିହରେ କିଏ ହାତ ଦବ ମାନେ ଦଳ ଫଳ ଭୁଲିଯିବି, ସବୁ କଥା ଭୁଲିଯିବି ମୁଁ। ଦେଖ କହୁଛି, ପରିସ୍ଥିତି ଭୟଙ୍କର କରିଦେବି। ଦରକାର ପଡ଼ିଲେ ତମକୁ ଘରୁ ଉଠାଇ ଆଣିବି।
ଆରେ, ଆମେ ବି ନିଆଁ କରିଦେବୁ।
ଓ ଛାଡ।
ଆମେ କାହା ଦୟାର ପାତ୍ର ନହୁ।
ଆରେ ଛାଡ, ତମେ ଜମା ଜାଣିନ। ଖାଲି ଜୋଇଁ ପୁଅ କହିଛନ୍ତି ବୋଲି ମୁଁ ପାଟି ଚୁପ୍ କରିକି ଅଛି, ନହେଲେ ତମେ ଯୋଉ ଭଳିଆ ହାଡ଼ ଶୁଳିଆ କଥାବାର୍ତ୍ତା କରୁଛ, ମୁଁ କଣ ନାହିଁ କଣ କରି ଓ ରହ ଟିକେ, ରହ।
କଣ କରିବ ତମେ? କଣ କରିବ ତମେ?
ରହିତା ରହ। ହ୍ୟାଲୋ, ତମେ କିଏ? ହଁ, ଆରେ ମୁଁ ଟିକେ କଂଗ୍ରେସ ଭବନରେ ଅଛି। ନା, ମାସେ ପାଇଁ ଆମେରିକା ଯିବି, ତେଣୁ ଆମ ଟୋକାଙ୍କୁ ସବୁ କଂଗ୍ରେସ ଭବନ ଯୋଗାଇ ଦେଇକି ଯିବି। ତମେ ଜିନିଷପତ୍ର ରେଡି କର, ମୁଁ ଯାଇକି ପହଞ୍ଚି। ପାର୍ଟି ରେଡି, ବୁଝିଲ ତାରା ବାବୁ?
ହଁ।
ମାସେ ପାଇଁ ଆମେରିକା ଯାଉଛି। ଆମେରିକାରୁ ଫେରିଲା ପରେ ଗୋଟି ଗୋଟି କିରି ତମ ହିସାବ ସବୁ କରିବି, ବୁଝିଲ? ଲଗା ଗୋଟେ କରତାଳି।
ଏ ଶୁଣ, ଲଗା ଗୋଟେ କରତାଳି। ମୁଁ ସବୁବେଳେ ଦିଟା କଥା କହେ, ତାଙ୍କେ ଆମେରିକାରୁ ଫେରିଲା ବେଳକୁ ଏଠି ଜ୍ୱାଇଁ ପୁଅ ପିସିସି ପଦରେ ଥିବେ କି ନଥିବେ କିଏ ଜାଣିଛି।
ତାଳି ଜମା ବନ୍ଦ ନ ହଉ, ଗୋଟେ ଜୋରଦାର ତାଳି ହେଇଯାଉ। Sonali madam, over to you. କଣ କହିବେ ଏଇ ଜବରଦସ୍ତ ପରଫର୍ମାନ୍ସ ଉପରେ?
ତାରା ଭାଇ, ସୁର ଭାଇ ଭଲ ଅଛନ୍ତି ଦୁଇ ଜଣ ଯାକ?
ମାଡ଼ି ଚାଲ। ଆରେ ମ୍ୟାଡାମଙ୍କ ପାଇଁ ଗୋଟେ କରତାଳି ଦିଅ, କଂଗ୍ରେସ ପୁଣି କମେଇ।
ସୁର ଭାଇ, ଯଦି ତାରା ଭାଇ ଦେଖୁଥାନ୍ତି, ସୁର ଭାଇ ଦେଖୁଥାନ୍ତି ଆପଣଙ୍କ ଶୋ, ସେ ବୁଝିପାରିବେନି ଯେ ମୁଁ ତାରା ନା ଆପଣ ତାରା। ସୁର ଭାଇ ବି ଯଦି ଦେଖୁଥାନ୍ତି, ସିଏ ବି କନଫ୍ୟୁଜ ହେବେ ଯେ ମୋର ଜୁଡୁଆ କୋଉଠୁ ଆସିଲେ। ଆପଣଙ୍କ ଗେଟଅପ୍ ଆଉ ଯୋଉ ଅବିକଳ ନକଲ କରିଛନ୍ତି, ବହୁତ ଭଲ ହେଇଛି। ଉଭୟ ପୁରା ସ୍ୱରରୁ ବି ଲାଗୁଥିଲା ଯେ ସତେ କି ସୁର ଭାଇ ଆଉ ତାରା ଭାଇ ଷ୍ଟେଜ ଉପରେ ଅଛନ୍ତି। ବହୁତ ସୁନ୍ଦର ହେଇଥିଲା, ବହୁତ ଭଲ ଲାଗିଲା।
Beautiful.
Thank you ma'am.
Well, madam, thank you so much for the comments and thanks again for the performance.
Thank you.
ଦର୍ଶକ ବନ୍ଧୁ, ବଢିଆ ମିମିକ୍ରି ଆଉ ଜବରଦସ୍ତ ପରଫର୍ମାନ୍ସ ପରେ ଆସନ୍ତୁ ଯିବା ଆମର ସେକେଣ୍ଡ ଆକ୍ଟ ଆଡକୁ। ଟମାଟୋକୁ ନେଇ ହଠାତ୍ ରାଜନୀତି କଣ ପାଇଁ ଏତେ ଜୋରସୋର ରୂପ କାହିଁକି ଧରିଛି ଟମାଟୋ ରାଜନୀତି, ଜାଣିବା ଆମେ ଏଇ ମଞ୍ଚରୁ ଆପଣଙ୍କୁ ଜଣେଇବୁ। ଜଣେଇବା ପାଇଁ ଆମେ ମଞ୍ଚକୁ ଡାକୁଛୁ ଭେରି ପପୁଲାର ଦୋକାନୀ ସାଜିଥିବା ବାଳକୃଷ୍ଣ ଏବଂ ତାଙ୍କ ସହିତ ଷ୍ଟାଣ୍ଡ ଅପ୍ କମେଡିଆନ ଗରାଖ ସାଜିଥିବା ଅଜୟ। Let's have them both on the stage.
108, 108, ଇଆଡ଼ା 108 ମାଲ ଶେଷ। ଏ 108, 108, 108, 108 ମାଲ ଶେଷ।
ବେ ହାଟରେ ବସିକି 108କୁ ଡାକ ପକେଇଛୁ, କାହାର ଦେହ ଖରାପ ଅଛି ନା କଣ? କଣ
କାନ ଫାନ ଗୁଡ଼ା ତମର ଠିକ ନାହିଁ କି?
କଣ ହେଲା କି?
ଖାଲି କଷ୍ଟମର ବୋଲି କିଛି କହୁନି। ହୟ, ମୁଁ କହୁଛି 108, 108।
ଓହୋ, 100କୁ 8 ଟଙ୍କା?
ହଁ, 100 ଗ୍ରାମକୁ 8 ଟଙ୍କା।
100 ଗ୍ରାମକୁ 8 ଟଙ୍କା। ତୁ କଣ ହାଟରେ ବସିକି ଗୁଆ ଘିଅ ବିକୁଛୁ କିରେ? କଣଟା ଘୋଡେଇକି ରଖିଛୁ ଦେଖାଏ।
ଏ ତେରି, ହଁ, ଗୁଆ ଘିଅ ନୁହଁ, ଗୁଆ ଘିଅ ବିକୁନି। ଯଦି ଶୁଣ, ନବ ଯଦି ମାଲ କାଢିକି ଦେଖେଇବି। ନବ ଯଦି ଫାଷ୍ଟ ଏଗ୍ରିମେଣ୍ଟ କର, ନବ ଯଦି ମାଲ କାଢିକି ଦେଖେଇବି।
ଆରେ ନେବି ପରା କହିଲି, ତୁ ଦେଖଉନୁ କଣଟା ଜିନିଷ ଘୋଡେଇକି ରଖିଛୁ। ଦେଖା ଫଟାଫଟ।
ବାହାରିଲା, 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 ବାହାରିଲା।
ଏ ଏତେ ବାହାରିଲା କଣ? ତୁ ପରିବା ଦେଖଉଛୁ ନା ମତେ ସାପ ଦେଖଉଛୁ?
ଭାଇ, ନବ ତ ଧୋକା ଦେବ ନାହିଁ ତ?
ଏ ପରିବା ଦେଖଉଛୁ ଟି? କହୁନୁ। କିଏ କହିଲା? କାହିଁ ଧୋକା ଦେବି ରେ? ତୋ ଦିହ ଛୁଉଁଛି, ପରିବା ନେବି ରେ।
ମତେ ମୁଁ ମଲେ କହୁ ତମେ ବିଧବା ହବ ଯେ। ହଉ,
ଦେଖା ଦେଖା, କଣ ଘୋଡେଇକି ରଖିଛୁ ଦେଖେଇ।
ବାହାରିଲା, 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 ବାହାରିଲା।
ବେ ଏତେ ଭିଡ କଣ ଖାଉଛୁ ବାହାର କରେ?
ଏଇ ନିଅ ଟମାଟୋ, କିଲୋକୁ ଅଛି 108 ଟଙ୍କା, ଆଉ ଝୁଣ୍ଡା ବେପାରରେ ଗୋଟାକୁ ହଉଛି 5 ଟଙ୍କା। ନବ ଯଦି ନିଅ, ନହେଲେ ବିକିଦେବି।
ଅନନୁ, ଚଟକୁଣିଟା ଦେବି ଯେ ତ ଟମାଟୋ ବେପାର ଛଡେଇ ଦେବି ଜାଣିଛୁ। ଆରେ ଟମାଟୋର ଫୁଲ ଫର୍ମ କଣ ଜାଣିଛୁ ନା ଖାଲି ଟମାଟୋ ବେପାର କରିବାକୁ ବସିଛୁ?
କଣ ମୁଁ ପାଠ ପଢୁଛି, ଟମାଟର ଫୁଲ ଫର୍ମ କଣ?
ଟମାଟୋ ମାନେ ହେଲା ଟଙ୍କାଟାରେ ମାଲ ଟୋକେଇଏ।
ବେ, 80 ପଇସାରେ କିଲୋକୁ ବିକା ହଉଥିଲା, ତୁ ବର୍ତ୍ତମାନ ଟମାଟୋ କିଲୋକୁ କଣ 80 ଟଙ୍କା କହିଲାଣୁ?
ତମ 14 ପୁରୁଷରେ କିଏ ଟମାଟୋ ଖାଇଥିଲା, ଆଜି ନୂଆ ଖାଉଛ?
ବେ, 14 ପୁରୁଷ କଣ ଉଭଉଛୁ ଟମାଟୋ ବାଲା?
ଟମାଟୋ ଚିହ୍ନି କଥାବାର୍ତ୍ତା କର। ଇଏ ହଉଛି 80 ପଇସା ହଉଛି ଓଡ଼ିଶା ଟମାଟୋ, ଇଏ ହଉଛି 80 ଟଙ୍କା କିଲୋ 80, ଇଏ ହଉଛି ଆନ୍ଧ୍ର ଟମାଟୋ। ଟମାଟୋ ଚିହ୍ନି କଥାବାର୍ତ୍ତା କର, ତୁଛାଟରେ କଣ ଗପୁଛ?
ଓହୋ, ଆନ୍ଧ୍ର ଟମାଟୋ ବୋଲି 80 ଟଙ୍କା କିଲୋ। ତୋ ଆନ୍ଧ୍ର ଟମାଟୋ ତୋ ପାଖରେ ତୁ ରଖିଲୁ। ତୁ ଗୋଟେ କାମ କରେ, ମତେ ଓଡ଼ିଶା ଟମାଟୋ କିଲେ ଦେଇଦିଏ। ଇରେ, ମୁଁ ଶସ୍ତାରେ ଟମାଟୋ ନ ଖାଇକି କାହିଁ ମହରଗ ଟମାଟୋ ଖାଇବି?
ଆଉ ଅଛି ଯେ ତମେ ଖାଇବ ଆଶା କରୁଛ, ଆଉ ଅଛି।
କୁଆଡ଼େ ଗଲା?
ଶୁଣ, ଆଗରୁ ଓଡ଼ିଶାରେ ଅମଳ ହଉଥିଲା ଟମାଟୋ, ସେଇଥିପାଇଁ 80 ପଇସାରେ ଦିଆ ହଉଥିଲା। ଏବେ ଓଡ଼ିଶାରେ ଆଉ ଅମଳ ନାହିଁ, ଆନ୍ଧ୍ରରୁ ଟମାଟୋ ଆଉଛି, କିଲୋକୁ 80 ନବ ଯଦି ନିଅ, ନହେଲେ ଭାଇ ବିକିଦେବି।
ଆରେ, 4 ମାସ ତଳେ ଟମାଟୋ କିଲୋକୁ 80 ପଇସାରେ ବିକା ହଉଥିଲା, ବର୍ତ୍ତମାନ ଟମାଟୋ କିଲୋକୁ 80 ଟଙ୍କା। କଣ ତୁ କହୁଛୁ କିରେ? ଆରେ, ଆମ ଓଡ଼ିଶାରେ ଯୋଉ ସବୁ ଟମାଟୋ ଅମଳ ହେଇଥିଲା, ସେଗୁଡ଼ା ସବୁ କୁଆଡ଼େ ଗଲା କିରେ?
କୁଆଡ଼େ ଗଲା କହିବି, ବ୍ୟାଖ୍ୟା କରିବି। ତମରି ଭଳିଆ ଏତିକି ସବୁ ଶସ୍ତା ଖିଆ ସବୁ ଶସ୍ତାରେ ଖାଇଗଲେ। ତାପରେ ଆଇଲେ କଳା ବଜାରୀ। କଳା ବଜାରୀ କହିଲେ ଆମକୁ 8 ଆଣା ଲେଖାରେ ଦଉନ, 50 ପଇସା ଲେଖାରେ ସବୁ ମାଗିଲେ। ତାପରେ ଆମର ଯେତିକି ସବୁ ଚାଷୀ ଭାଇ ସବୁ ଏକଜୁଟ ହେଇକି ପୁରା ଫାୟାର ରାଗି ପୁରା ହୁତାସନ। ସେ କଣ କଲେ, ସବୁ ଦିଗ ଟମାଟୋକୁ ରାସ୍ତାରେ ଢାଳିକି ଟ୍ରକ ଚାପିଦେଲେ ପଛେ କଳା ବଜାରୀକୁ ଟମାଟୋ ଦେଲେନି, ଓଡ଼ିଶା ଟମାଟୋକୁ କଳା ବଜାରୀକି ଦେଲେନି।
ଭାରି ବଢିଆ କାମଟେ କଲ ଆଉ, ଭାରି ବଢିଆ କାମଟେ କଲ। ଆରେ, ତମର ଟମାଟୋ ଯଦି ବଳକା ହଉଥିଲା, ଇଆଡ଼େ ସିଆଡ଼େ କାହିଁକି ଫୋପାଡୁଥିଲ, କାହିଁକି ଫଟଉଥିଲ ଟ୍ରକ ମଡେଇକିରି? ତମେ ତ ପୁରା ଲୋକମାନଙ୍କ ଭିତରେ ବାଣ୍ଟି ଦେଇଥିଲେ ଲୋକମାନେ ଉପକୃତ ହେଇଥାନ୍ତେ।
ବଣ୍ଟା ବଣ୍ଟି କରିନୁ କଣ? ବଣ୍ଟା ବଣ୍ଟି ପ୍ରବଳ କଲୁ, ବହୁତ ବଡ ବଡ ଲୋକଙ୍କୁ ବାଣ୍ଟିଲୁ।
ବଡ ବଡ ଲୋକଙ୍କୁ?
ଆଉ ଜିଲ୍ଲାପାଳଙ୍କୁ ନେଇକି ଦେଲୁ। ସିଏ ବି ଆମକୁ ଏଇ ଯେ ଟମାଟୋ ଫଟାଫଟିରେ ଗାଡି ଚପାରେ ସାହାଯ୍ୟ କଲେ। ସିଏ ବି ଟମାଟୋ ଉପରେ ଗାଡି ଚପେଇକିରି ନେଲେ ଆଉ ଗାଡିକି ଧୁଆ ଧୁଇ କରି ତାଙ୍କ ଘରେ ରଖିଦେଲେ। ଭାଇ, ଏଇ ଟମାଟୋ ଲସ୍ ଯୋଗୁ ଦି ଜଣ ଚାଷୀ ଭାଇ ଆମର ଆତ୍ମହତ୍ୟା କରିଦେଲେ ରେ।
ହବନି ଆଉ କଣ? ତମେ ସେଇଭଳିଆ ବୁଦ୍ଧିଗୁରା କରୁଛ ଆଉ। ଆରେ, ତମର ଯଦି ଅଧିକା ଟମାଟୋ କିଛିଟା ଅମଳ ହେଇଯାଇଥିଲା, ତମେ ତାକୁ ଟ୍ରକ ମଡେଇକି କାହିଁକି ଫଟେଇଲ, ରାସ୍ତାରେ କାହିଁକି ଫୋପଡ଼ା ଫିଙ୍ଗା କଲ? ତମେ ଗୋଟେ କାମ କରିଦେଇଥାନ୍ତ, ତମେ ତ ଟମାଟୋ ଗୁଡାକ ନେଇକି କୋଲ୍ଡ ଷ୍ଟୋରରେ ରଖିଦେଇଥାନ୍ତ। ଯେତେବେଳେ ଟମାଟୋ ଅଭାବ ପଡ଼ିଥାନ୍ତା, ସେତେବେଳେ କୋଲ୍ଡ ଷ୍ଟୋରରୁ କାଢିକି ପକେଇଥାନ୍ତ, 2 ପଇସା ଅଧିକା ଲାଭ କରିଥାନ୍ତ।
ତମେ କଣ କିଅ ରୂପ ଦେଖି ବୟସ ପଚାରୁଛ କିଅ? ରୂପ ଦେଖି କଣ ବୟସ ପଚାରୁଛ? ହଁ ହୟ, ସରକାର କଣ କହିଥିଲେ?
କଣ କହିଥିଲେ?
ସରକାର କହିଥିଲେ ପ୍ରତିଟି ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର ହବ। କେତେଟା କୋଲ୍ଡ ଷ୍ଟୋର ହେଇଛି ମତେ ଟିକେ କହିଲ?
ତତେ ଅନୁ ଜାବଡଟା ଦେବି ଧରିକି ଯେ ସବୁ ଛଡେଇ ଦେବି ତୋର ରଙ୍ଗ, ଜାଣିଛୁ? ଆରେ, କୋଲ୍ଡ ଷ୍ଟୋର କେତେ ହେଇଥିଲେ ତମକୁ ଆଉ ପାଇଥାନ୍ତା? 2000 ମସିହାରେ 5ଟା କୋଲ୍ଡ ଷ୍ଟୋର ହେଲା, 2017 ମସିହାରେ 5ଟା କୋଲ୍ଡ ଷ୍ଟୋର ହେଲା, ତମକୁ ପୁଣି ଏଥିରେ କୋଲ୍ଡ ଷ୍ଟୋର ନିଅଟ ପଡୁଛି?
ନିଅଟ ପଡିବନି, ନିଅଟ ପଡିବନି। ହୟ, ଆଳୁ ଆଉ ପିଆଜକୁ ରହିବା ପାଇଁ ସେଠି ଜାଗା ନାହିଁ, ସିଏ ରାସ୍ତାରେ ଆସିକି ସଡୁଛନ୍ତି। ସହଜ ତ ଆମର ଏଇ ଟମାଟୋ ହଉଛି ସଢା ପରିବା, ତାକୁ ସେଠି ଜାଗା କୋଉଠି ମିଳିବ? ସିଏ ତାକୁ ଏଠି ରଖିବା ପାଇଁ ଜାଗା ନାହିଁ।
ଆଚ୍ଛା, ତମେ ଗୋଟେ କାମ କଲନି, ତମେ ତ ଟମାଟୋ ମନ୍ତ୍ରୀକୁ ଟିକେ ଏ ବିଷୟରେ ପଚାରି ପାରନ୍ତ।
ଟମାଟୋ ମନ୍ତ୍ରୀ? ଟମାଟୋ ମନ୍ତ୍ରୀ ମାନେ ଆମ ଦାମ ବାବୁ?
ହଁ,
ହଁ, ଦାମ ବାବୁଙ୍କୁ କହିଛୁ ନା।
ଦାମ ବାବୁ କଣ ଏ ଟମାଟୋ ବିଷୟରେ କିଛି କହୁନାହାନ୍ତି?
ସିଏ କଣ କହୁଛୁ, କି ଭଳିଆ ଟପିକରେ ଦାମ ବାବୁ ପୁଣି ଚୁପ ରହିବେ, କହିବେନି। ଦାମ ବାବୁ ଯୋଉ କଥା କହିଲେ, ତାଙ୍କ କଥାରେ କିଛି ଅଳିଆ ନାହିଁ।
ସିଏ ଭାରି ନିର୍ମଳିଆ ଲୋକ।
ହଁ, ସିଏ କହିଲେ ଯେ ସେ ଫଳାଫଳି ଦାୟିତ୍ୱ ଆମର। ଏଇ ଯୋଉ ରେଟ୍ ବାଟ କଥା, ଦରଦାମ କଥା, ସେଇଟା ହଉଛି ଯୋଗାଣ ସମବାୟର। ସେ ଯୋଗାଣ ସମବାୟ ସେ କଥା ବୁଝିବେ, ସେ କଥା ବା କହିଲେ।
ଆଚ୍ଛା, ଦାମବାବୁ ଯାହା କହନ୍ତି ଗୋଟେ ପ୍ରକାର ଠିକ କଥା କହିଛନ୍ତି। ଆଚ୍ଛା, ବର୍ତ୍ତମାନ ତ ଆମର ଯୋଗାଣ ଆଉ ସମବାୟ ବିଭାଗଟା ସୂର୍ଯ୍ୟ ପାତ୍ରଙ୍କ ପାଖରେ ଅଛି। ତମେ ଟିକେ ସୂର୍ଯ୍ୟ ପାତ୍ର ବାବୁଙ୍କୁ ଏ ଟମାଟୋ ବିଷୟରେ ପଚାରିଲନି, କାହିଁକି ଟମାଟୋର ଗୋଟେ ନଷ୍ଟ ହଉଛି, ତାର ଦରଦାମ ଏତେ ବଢି ଯାଉଛି, ମଝିରେ ମଝିରେ ମିଳୁନି, ବହୁତ ଚଢି ଯାଉଛି, କଣ ଟିକେ ପଚାରିଥିଲେ ହେଇଥାନ୍ତା?
ହଁ, ପାତ୍ର ନାଁ ପଚାରିଲୁ ଯେ।
କଣ କହିଲେ?
ପାତ୍ର ନାଁ ପଚାରିଲୁ ଯେ, ପାତ୍ର ନାଁ ଭାରି ଗୋଟେ ଅଖାଡୁଆ କଥା କହିଲେ ମ।
କଣ କହିଲେ?
ସିଏ କହିଲେ ଯେ ଟମାଟୋ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ନୁହଁ, ତା ରେଟ୍ କେତେବେଳେ ବଢିଲେ ବଢୁ, କେତେବେଳେ କମିଲେ କମୁ, ସିଏ ତାର ଠିକ ଠିକଣା ନାହିଁ, ସେଥିରେ କିଛି ସ୍ଥିରତା ନାହିଁ।
ଟମାଟୋ କିଲୋକୁ 80, ବାଇଗଣ କିଲୋକୁ 60, ସାରୁ କିଲୋକୁ 40, ଝୁଡଙ୍ଗ କିଲୋକୁ 70। ପରିବା ତ ପୁରା ଆକାଶ ଛୁଆଁ ଦର ହେଇକି ଅଛି ରେ। ଏ ପରିବାରେ କଣ ଜିଏସଟି ଲାଗିଛି କି ରେ?
ହଁ, ହେଟା ସଜ ପରିବା ଗୋଟେ, ଆକୁ ଦେଖାଇଲେ କାହିଁ ଗ୍ୟାଷ୍ଟ୍ରିକ୍ ହବ?
ନା, ଗ୍ୟାଷ୍ଟ୍ରିକ୍ କଥା ମୁଁ କହୁନି ରେ।
ଆଉ?
ଗ୍ୟାଷ୍ଟ୍ରିକ୍ କଥା ମୁଁ କହୁନି, ମୁଁ କହୁଛି ଜିଏସଟି। ଜିଏସଟି ମାନେ ଜିଏସଟି, ଲୋକ କହୁଥିଲେ ଏବେ କାଳେ ଜିଏସଟି ଲାଗିବ, ସବୁ ଜିନିଷର ଦରଦାମ ଗୁଡାକ ଉଞ୍ଚା ହେଇଯିବ। ସେଇଥିପାଇଁ ମୁଁ ଭାବୁଛି ୟା ଦେହରେ ବୋଧେ ଜିଏସଟି ଲାଗିଛି ଆଉ।
ହଁ ରେ ଭାଇ, ମୁଁ ବହୁତ ଦିନ ହେଲା ହାଟରୁ ବି ଶୁଣୁଛି, ସମସ୍ତେ ଖାଲି କହୁଛନ୍ତି ଜିଏସଟି, ଜିଏସଟି, ଜିଏସଟି। ଏଟା କଣ କିରେ ଭାଇ? ଏଟା କଣ ଖାଆନ୍ତି?
ବେ, ଜିଏସଟି କଣ ତୁ ବୁଝିପାରୁନୁ? ଆରେ, ଜିଏସଟି ପରା।
କଣ ଜିଏସଟି ବା?
ଜିଏସଟି କଣ ତୁ ବୁଝିପାରୁନୁ ଯେ?
ଆଉ ତମେ ନିଜେ ଜାଣିନ ଜିଏସଟି ପରା, କହୁନ ଜିଏସଟି କଣ?
ମୁଁ ତ ବୁଝିନି, ଆଉ ମୁଁ ତତେ କଣ ବୁଝେଇବି ଯେ ଜିଏସଟି ମାନେ କଣ, ମୁଁ ବି ବୁଝିନି ରେ। ତୁ ଗୋଟେ କାମ କରେ, ତୁ ବସିକି ଏଇଠି ଟମାଟୋ ବିକୁଥା, ମୁଁ ଯାଉଛି
ଜିଏସଟି କ'ଣ ବୁଝିକି ଆସିବି, ତାପରେ ଜିଏସଟି କ'ଣ ତତେ ବୁଝେଇବି।
ହଁ।
ଜିଏସଟି ଟା ତୁ ବୁଝି ସାରିଲା ପରେ ମତେ ଟମାଟୋ ବିକିବୁ, ହେଲା?
ହେ ତେ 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 ଏଗ୍ରିମେଣ୍ଟ ଭୁଲି ଯାଉଛ।
କ'ଣ?
ଦେଖିଲା ପରେ ଫେରସ୍ତ ନାହିଁ।
କଣ?
ମତେ ଜିଏସଟି କଥା କହିକି ପଳଉଛି।
ଆରେ ନେବି ନେବି।
ଦେଖିଲା ପରେ ଫେରସ୍ତ ନାହିଁ। ଟମାଟୋ ନେଇକି ଯା। ଦେଖେ, ମୁଁ ଟମାଟୋ ତୋ ନାଁରେ ଲେଖିଦେଇଛି, ତୁ ନେଇକି ଯିବୁ। ଦେଖେ, ରୁଜନ କେତିକି କରିବି କହ।
ବେ, ଆନ୍ଧ୍ରରେ ଚାଷୀ ଲାଭ କରୁଛି, ଓଡ଼ିଶା ଚାଷୀ ଏଠି ଲାଭ ବିନା ମରୁଛି।
ହଁ,
ବରଂ 8 ଟଙ୍କାରେ କିଲେ ଆଳୁ କିଣିକିରି ଖାଇବି, 108 ଟଙ୍କା ଦେଇକି ତ ଟମାଟୋ ବିଲକୁଲ ଖାଇବି ନାହିଁ।
ଯଦି ତୁ 108 ଟଙ୍କାରେ ନ ଖାଇଲୁ ନାହିଁ, ନେ ମାଗଣା ଟମାଟୋ ଖା।
ହଁ।
ଆରେ ବାह ବାह ବାह, ଗରାଖ ଆଉ ଦୋକାନୀଙ୍କର ଯୋଡ଼ି ପୁରା ଜମି ଯାଇଛି। ଆପଣମାନେ ଟମାଟୋ ରେଟ୍ ବଢିଲା ପରେ ଭାବୁଥିବେ କି ନ ଖାଇବା ବେଟର, କିନ୍ତୁ ଏଇ ଗରାଖଙ୍କର ଲକି ଡେ ଯେ ଟମାଟୋ ରେଟ୍ ଶୁଣିଲା ପରେ ବି ମାଗଣା ଗୋଟେ ଟମାଟୋ ଖାଇବାକୁ ମିଳିଯାଇଛି, ନାଇଁ କି? ଏମିତି ଯଦି ସବୁ ଦୋକାନୀ ଟିକେ ଟିକେ ମାଗଣା ଚଖେଇ ଦିଅନ୍ତେ, ଡେଲି ଟମାଟୋ ପୋଡ଼ିକି ଆପଣମାନେ ପଖାଳ ବି ଶାନ୍ତିରେ ଖାଇପାରନ୍ତେ। ଆଚ୍ଛା ସୋନାଲି ମ୍ୟାଡାମ, ଆପଣ କଣ କହିବେ ଏଇ ଟମାଟୋ ରାଜନୀତି ଉପରେ?
ଏଇ ଯୋଉ ଟମାଟୋ ଆଉ ଚାଷ ଚାଷୀକୁ ନେଇକି ରାଜନୀତି କରାଯାଉଛି, ସୂର୍ଯ୍ୟପାତ୍ର ଫୋପାଡ଼ି ଦେଉଛନ୍ତି କୋଉ ବିଭାଗକୁ ତ ଦାମ ରାଉତ କୋଉ ବିଭାଗକୁ ଫୋପାଡ଼ି ଦେଉଛନ୍ତି, ଏ ଯୋଉ ଦାୟିତ୍ୱ ଫୋପଡ଼ା ଫୋପଡ଼ି ଏବଂ ଦୋଷ ଆ ମୁଣ୍ଡରୁ ନେଇ ତା ମୁଣ୍ଡରେ ଲଦିବା, ଏଇ ଫୋପଡ଼ା ଫୋପଡ଼ି ଛାଡ଼ି ଯାହା ଆବଶ୍ୟକ ଚାଷୀର ଦୁଃଖ ବୁଝିବା ଦରକାର। କୋଉଭଳି ଭାବରେ ଆମର ଯାହା ଉତ୍ପାଦନ ହେଉଛି ଓଡ଼ିଶାରେ ତାକୁ କେମିତି କୋଲ୍ଡ ଷ୍ଟୋର ମାଧ୍ୟମରେ ଷ୍ଟୋରେଜ କରିକି ରଖାଯାଇପାରିବ ତା ଉପରେ ଧ୍ୟାନ ଦେବା ଉଚିତ।
ବହୁତ important comments madam, and thank you so much, thanks for that. ଏବେ କିଛି ଦିନ ଭିତରେ ଆମ ରାଜ୍ୟରେ ହିଁ ଏ ଗେମ୍ ହେଇଯାଇଛି, ମାନେ first A game, second A game. ଆପଣମାନେ ଭାବୁଥିବେ ପ୍ରକୃତ ଏ ଗେମ୍ର ନାଁ କ'ଣ? ଗୋଟେ ହେଉଛି ଏସିଆନ୍ ଗେମ୍, ଆଉ ଗୋଟେ ହେଉଛି ଅମିତ ଶାହାଙ୍କ ଗେମ୍। ୟା ଭିତରେ ସମ୍ପର୍କ କ'ଣ? ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ରାଜନୀତି କୋଉଠୁ ଆସିଲା? ରାଜନୀତି ଭରି ଭରିକି ରହିଛି ଆଜ୍ଞା, ଆଉ କ'ଣ ରହିଛି ଆପଣଙ୍କୁ ଦେଖେଇବା ପାଇଁ ଏଇ ମଞ୍ଚ ଉପରକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ତାଙ୍କ ସାଙ୍ଗରେ ରବୀନ୍ଦ୍ର ବାବୁ। Welcome them.
ଆରେ ଖେଳ ଭଳିଆ ଗୋଟେ ଖେଳ କରିକି ନବୀନ ବାବୁ ଦେଖେଇଲେ। ଆରେ ଦେଶ କଣ ବିଶ୍ୱ ସାରା ବର୍ତ୍ତମାନ ଏସିଆ ମହାଦେଶ ପ୍ରଶଂସା କରୁଛି ନବୀନ ବାବୁକୁ। ବିରୋଧୀ ଆଉ କହିବେ ପୁରା ପାର୍ଟି
କମ ଖେଳ କଲେ? ଆରେ ଏଠି ଏସିଆନ ଗେମ୍ ଚାଲିଛି ନା ରାଜନୀତି ଗେମ୍ ଚାଲିଛି, ମୁଁ ତ ବୁଝିପାରୁନି। ଇଏ ନିଜେ ହାଇଲାଇଟ୍ ହେବା ପାଇଁ ଗୋଟେ ପ୍ରଚାର ପ୍ରସାର ଚଲେଇଛନ୍ତି। ଆଉ କଣ ନା ଏସିଆନ ଗେମ୍ ଖେଳ ମତେ ଦେଖାଉଛି।
ଓ ଆରେ ବିଶ୍ୱ ସମୁଦାୟ ଯେତେବେଳେ ନବୀନ ବାବୁକୁ ପ୍ରଶଂସା କରୁଛନ୍ତି, ତମେ କିଏ ହୋ?
ମୁଁ ଯେ ଜଣେ ଟାଣୁଆ ଲିଡର, ପରିଚୟ ମୋତେ ମାଗନା। ମୁଁ ଯେ ଜଣେ ଟାଣୁଆ ଲିଡର, ପରିଚୟ ମୋତେ ମାଗନା। ହିରୋ ଆମ ଅମିତ ଶାହା ହେଲେ ମୋଦି ବ୍ରାଣ୍ଡ ଆମ ଠିକଣା। ମୁଁ ଯେ ଏକ ଟାଣୁଆ ଲିଡର, ପରିଚୟ ମୋତେ ମାଗନା।
ଓ ତମେ ତାହେଲେ ବିରୋଧୀ ଦଳିଆ?
ହେ, ଫୁଲ ବିଜେପି।
ହଁ, ଏ ବିରୋଧୀ ଦଳିଆ ତମେ ତାହେଲେ। ଆଉ ସେଇଥିପାଇଁ ଆମ ସାର୍ ଯାହା ଖେଳ କଲେ ତମ ଦିହରେ ଯାଉନି। ଆଉ
କମି ଖେଳ କଲେ ତମ ସାରେ? ଆରେ ସିଏ ସତେ ଯେମିତି ସର୍ବଶ୍ରେଷ୍ଠ କ୍ରୀଡ଼ାବିତ୍। ଆରେ ତାଙ୍କ ଫଟୋ ଗୁଡା ଏଡେ ଏଡେ ଅକ୍ଷର ମାରିଦେଇଛନ୍ତି। କିରେ, ଏଇଟା ଏସିଆନ ଗେମ୍ ହଉଛି, ଇଏ କଣ, ୟାଙ୍କ ଫଟୋ କଣ?
ତମର ଯେତେବେଳେ ଅମିତ ଶାହା ଆସିଲେ 9 9 ଫୁଟରେ କଟାଉଟ ଠିଆ କରିକି, ଆଉ ତାଙ୍କୁ ତମେ ହିରୋ କରିଦଉଥିଲ, କଣ ଖୁସି।
ଓହୋ, ହେଇ ଡରରେ ତମେ ଗୋଟେ ଖେଳ କରିଦେଇଛ।
ଆମେ ଖେଳ କରିବୁ।
ମୁଁ ବୁଝିଗଲି। ମୁଁ ବୁଝିଗଲି। ଆରେ ଆମ ହିରୋ ଦେଖି କରି, ଆମ ହିରୋ ଦେଖି କରି ତମ ହିରୋ ଗଲେ ଡରି। ଆମ ହିରୋ ଦେଖି କରି ତମ ହିରୋ ଗଲେ ଡରି। ଏଥିରେ ତମେ ଫୁଟାଣି ମାର କାହିଁର? ବିଜେଡି ହାୟ ହାୟ, ନବୀନ ହାୟ ହାୟ, ବିଜେଡି ହାୟ ହାୟ।
ତମ ହିରୋକୁ ଦେଖିକି ଆମ ହିରୋ ଡରିଗଲେ।
ଡରିଲା ଭଳିଆ ଡରିଛନ୍ତି।
ଆମ ହିରୋକୁ ଦେଖିକି ତମ ହିରୋ ମାନେ ଡରିଗଲେ। ଆଏ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ କାହିଁ ତ କେହି ଜଣେ ହେଲେ ଆସିଲେନି।
ଡାକିଥିଲ, ଡାକିଥିଲ।
ଆଉ ବିଧାୟକ ମାନେ ଲୁଚିଲେ କାହିଁକି? ଗଲେନି ଖେଳ ଦେଖିବାକୁ?
ଡାକିଲା ଭଳିଆ ଡାକିଲନି।
ଖେଳ କରୁଥିଲୁ।
କଣ ଖେଳ କରୁଥିଲ?
ନାଇଁ।
ଆରେ ତମେ କଣ ଖେଳ କରୁଥିଲ ମୁଁ ବୁଝିପାରୁନି। ଆରେ ବ୍ୟାନର ପୋଷ୍ଟରରେ ଆମ ଅମିତ ସାର୍ ଏମିତି ଯୁଦ୍ଧ କଲେ ଯେ ତମର ପୁରା ସବୁ ଫିକା ପଡିଗଲା।
ଆମର ଫିକା ପଡିଗଲା? ଆଇ ବରଂ କହ, ଆମର ଏସିଆନ ଖେଳକୁ ଫିକା ପକେଇବା ପାଇଁ ତମେ ଗୋଟେ ଷଡଯନ୍ତ୍ର କରିଥିଲ। ଆମର ଏସିଆନ ଗେମରେ ଯୋଉ ଭଳିଆ ରେସ୍ ହଉଥିଲା ତମେ କରିଛ?
ଇଭେଣ୍ଟ ଅଛି ତମ ଗେମରେ?
ଆରେ, ଆମ ଗେମରେ ଇଭେଣ୍ଟ ନାହିଁ ହୋ। ତମ ଏସିଆନ ଗେମରେ କଣ ଏମିତି ଇଭେଣ୍ଟ ଅଛି?
100 ମିଟର ରନିଂ ଅଛି ତମର?
100 ମିଟର ମତେ ଦେଖାଉଛି, 100 କିଲୋମିଟର କହରେ। ଆରେ, ଭୁବନେଶ୍ୱରରୁ ଯାଜପୁର 100 କିଲୋମିଟର କି ନାହିଁ? କେତେ କିଲୋମିଟର?
100 କିଲୋମିଟର।
ଅମିତ ଶାହ ସେଠିକି ଯାଇଥିଲେ।
ଭାରି କୁମୁଦ ଲାଗୁଛି ତମକୁ, ଭାରି କୁମୁଦ ଲାଗୁଛି। ଆରେ, 200 ମିଟର ରନିଂ ଇଭେଣ୍ଟ, ଆମ ଏସିଆନ ଇଭେଣ୍ଟରେ 200 ମିଟର ରନିଂ ତମର ଅଛି? କାଳେ କାଳେ କରିପାରିବ।
200 ମିଟର? ଆରେ, 200 କିଲୋମିଟର ପଚାର।
ହଁ, 200 କିଲୋମିଟର।
ଭୁବନେଶ୍ୱରରୁ ବ୍ରହ୍ମପୁର କେତେ କିଲୋମିଟର?
ହଁ,
200 କିଲୋମିଟର। ଅମିତ ଶାହ ଯାଇକି ତମ ନବୀନଗଡ଼ରେ ଖେଳ କରିକି ଆଇଲେ। 200 ମିଟର ଦେଖୁଛି, 200 କିଲୋମିଟର ଖେଳ ଚାଲିଛି।
200 କିଲୋମିଟର କରିଦେଇକି ମନେ ମନେ ଭାରି ଖୁସି ହେଇଯାଉଛ। ଆଉ ସତେ ତମେ ଏଠି ଗୋଲ୍ଡ ମେଡାଲ ପାଇଗଲ। ଆଉ ଆମ ଏସିଆନ ଆଥଲେଟ୍ ଦେଖ, ଲଙ୍ଗ ଜମ୍ପ ପୁରା ଡେଇଁମ ଏମିତି। ଲଙ୍ଗ ଜମ୍ପ ଅଛି?
ଆମର ଲଙ୍ଗ ଜମ୍ପ ନାହିଁ, ଆମର ଲଙ୍ଗ ଜମ୍ପ ନାହିଁ। କଣ କହିବା? ହଏ, ଦିଲ୍ଲୀରୁ ସାର୍ ଯୋଉ ଜମ୍ପ ମାରିକି ଓଡ଼ିଶାକୁ ଆସିଲେ, ସେଟା କୋଉ ଜମ୍ପ?
ଏଇଟା ତମର ଲଙ୍ଗ ଜମ୍ପ। ଆଉ ହାଇ ଜମ୍ପ?
ହାଇ ଜମ୍ପ ପୁଣି ଆମର ନାହିଁ, ଆମେ ଡେଲି ମାରୁଛୁ।
ଡେଲି ମାରୁଛ? କୋଉଠି ମାରୁଛ କିରେ ଭାଇ?
ବିହାରରୁ ଓଡ଼ିଶା, ଓଡ଼ିଶାକୁ ବିହାର। ଆରେ, ଧର୍ମେନ୍ଦ୍ର ପ୍ରଧାନ ଯୋଉ ଜମ୍ପ ମାରୁଛନ୍ତି, ସେଟା କି ଜମ୍ପ କି ଆଉ?
ବାଃ, ଆଉ ଏତେ ଯଦି ହାଇ ଜମ୍ପ ମାରୁଛ ତମେ, ଆଉ ଜାଭଲିଂ ଥ୍ରୋ?
Javelin throw.
Javelin.
ପଚାରିଲ ମତେ ଆଜି ଯାହା, ପଚାରିଲ ମତେ ଆଜି ଯାହା, ବୁଝେଇ କହୁଛି ଶୁଣି ଯା। ପଚାରିଲ ମତେ ଆଜି ଯାହା, ମୁଁ ବୁଝେଇ କହୁଛି ଶୁଣି ଯା। ଆମ ଅଧ୍ୟକ୍ଷ ଅମିତ ଶାହା ଆମ ଦଳକୁ ହୋଇବେ ସାହା। ଚାରିଆଡ଼େ ବୁଲି, ଚାରିଆଡ଼େ ବୁଲି ସିଏ ଲୋକଙ୍କୁ ବାଣ୍ଟିବେ ମୋଦି ଚାହା। ସିଏ ଲୋକଙ୍କୁ ବାଣ୍ଟିଲେ ମୋଦି ଚାହା, ସିଏ ଲୋକଙ୍କୁ ବାଣ୍ଟିଲେ ମୋଦି ଚାହା। ଆରେ, ମୋଦି ମନ୍ତ୍ରକୁ ଏମିତି ଜାଭଲିନ୍ ଥ୍ରୋ କଲେ ଯେ 2019ରେ ଦେଖିବ।
ଆଇ 17 ବର୍ଷ ହେଲା ଆମର ଏ ନବୀନ ବାବୁ ଏମିତି ଜାଭଲିଂ ଥ୍ରୋ କରୁଛନ୍ତି ଯେ ଆମେ ରାଜ କରି ଚାଲିଛୁ।
ଆଉ 17 ମାସ ପରେ ଦେଖ, 2019 ଚାହୁଁ ଚାହୁଁ ପ୍ରବେଶ କରିଯିବ। ମୋଦି ଏମିତି ଥ୍ରୋ କରିଦେବେ ଯେ 120 ପୋଛି ନେବେ, ଗୋଲ୍ଡ ମେଡାଲ।
ଗୋଲ୍ଡ ମେଡାଲ ପାଇବ, ସାଇକଲ ପେଡାଲ ମାରିବ।
ବ୍ୟୁଟିଫୁଲ ପରଫର୍ମାନ୍ସ। ଗୋଟେ ଜୋରଦାର ତାଳି ଆମ ଆର୍ଟିଷ୍ଟ ଦୁଇ ଜଣଙ୍କ ପାଇଁ। ସୋନାଲି ମ୍ୟାଡାମ, ୟା ଉପରେ କଣ କହିବେ?
ଚମତ୍କାର ଅଭିନୟ ଥିଲା। ମୁଁ ପୁରା ବସିକି ଆରାମସେ ଏନ୍ଜୟ କରିଛି। ଭଲ ଲାଗିଲା ବି। ଆମେ ଯଦି ବାହାରେ ଦେଖିବା, କର୍ମୀମାନେ ଯୋଉଭଳି, ବିଜେପି ଆଉ ବିଜେଡିର କର୍ମୀମାନେ ଯୋଉଭଳି ବାଗଯୁଦ୍ଧରେ ଲିପ୍ତ ଅଛନ୍ତି, ଆପଣ ପୁରାପୁରି ସେଇଭଳି ଲିପ୍ତ ଥିଲେ। ଆଉ ଯୋଉଟା କୁହାଯାଉଛି ଅମିତ ଶାହା ମାନେ ଓଡ଼ିଶାର କର୍ମୀମାନଙ୍କୁ କେତେ ସାହା ହେବେ କି 2019ରେ ସ୍ୱାହା ହେବେ, ସେଇଟା ଓଡ଼ିଶାର ଭୋଟ ପାଇଁ ଜାଣିଛନ୍ତି।
Thank you so much for your comment. Thanks for that. ଦର୍ଶକ ବନ୍ଧୁ, ଅମିତ ଶାହଙ୍କ କଥା ଆମେ ପୂର୍ବ ଆକ୍ଟରେ କଥା ହେଲେ, ବର୍ତ୍ତମାନ ବି ସେଇ ଅମିତ ଶାହଙ୍କ ବିଷୟରେ ଚର୍ଚ୍ଚା କରିବା। ଆଜ୍ଞା, ଓଡ଼ିଶା ଗସ୍ତ ସମୟରେ ଅମିତ ଶାହା ଗରିବ କୁଡ଼ିଆରେ କଦଳୀ ପତ୍ରରେ ଭୋଜନ କରିଛନ୍ତି। କଥାଟା ଟିକେ ଅଜବ ଲାଗୁଛି। ୟା ଭିତରେ କ'ଣ ରହସ୍ୟ ଥାଇପାରେ? ଆପଣମାନେ ତ ଅବଭିୟସଲି ଭାବିବେ ସବୁ ଭିତରେ ରାଜନୀତି ଅଛି, କିନ୍ତୁ ରାଜନୀତିର ଏକଦମ ପଏଣ୍ଟଟା ଏଇ ମଞ୍ଚରେ ଧରିବା କି ନାହିଁ? ତ ସେଇ ପଏଣ୍ଟ ଆପଣଙ୍କ ଆଗରେ ରଖିବା ପାଇଁ ଆସୁଛନ୍ତି ଶ୍ରାଦ୍ଧ କରିବାକୁ ଆସୁଥିବା ଜଣେ ବ୍ରାହ୍ମଣ ଆର୍ତ୍ତତ୍ରାଣ ବାବୁ ଏବଂ ଶ୍ରାଦ୍ଧ ଦବାକୁ ଆସିଥିବା ଜଣେ ଯଜମାନ ପ୍ରଦୀପ ବାବୁ। Let's have both of them on the stage.
ବାପା ପଦ୍ମନାଭ, ଆରେ କୁଆଡେ ଗଲୁ ରେ? ରେ, ମୁଁ ଆସିଲିନି ଶ୍ରାଦ୍ଧ ପାଇଁ, ତୋର କଣ ଏଯାଏଁ ଦେଖା ନାହିଁ?
ଭାଇନା, ଓଳିକି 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 ଭାଇନା।
ଏ ପଦ୍ମନାଭ, ତୋର ଏତେ ଡେରି କଣ ରେ?
ଏଇ କଦଳୀ ପତ୍ର ପାଇଁ 4 ମାଇଲ ବାଟ ମୁଁ ପରିଶ୍ରମ କରିକି ଗଲି, ଦିଟା ପତ୍ର ଦେଖୁନାହାନ୍ତି ଧରିକି ପାଇ।
କାଇଁ, କଦଳୀ ଗଛ କଣ ଲଣ୍ଡା ହେଇଯାଇଛି ନା ବାତ୍ୟାରେ ଉପୁଡି ପଡିଛି ରେ?
ନାଇଁ ଭାଇନା, ବାତ୍ୟାରେ ଉପୁଡ଼ିନି କି କୋଉଠି କଟା ହେଇକି ଯାଇନି ହେରି।
ଆଉ?
ସେ ଯୋଉ ଓଡ଼ିଶାକୁ ଅମିତ ଶାହା ଆସିନଥିଲେ କି, ସେ ପୁରା ସବୁ ନାଣ୍ଡି କରିଦେଇଛନ୍ତି କଦଳୀ ଗଛ।
କିରେ, ଅମିତ ଶାହଙ୍କର ଏ କଦଳୀ ଗଛ କି ଦୋଷ କଲା ଯେ ସେ ଲଣ୍ଡା କରିଦେଲେ?
ଭାଇନା, ଅମିତ ଶାହା ଦୋଷ କରିନାହାନ୍ତି।
ଆଉ?
ସିଏ ଯୋଉ ଗରିବ କୁଟୀରରେ ଭୋଜନ କଲେ, ସେଥିପାଇଁ ପୁରା ତାଙ୍କ କର୍ମୀ ନା ତାଙ୍କ ସାଥିରେ ଖାଇଲେ ଯୋଉ, ସେ ଖାଲି କଦଳୀ ପତ୍ରରେ ଖାଇଚାଲିଲେ। ଏବେ କଦଳୀ ପତ୍ର ଶୂନ।
କିରେ, ଅମିତ ଶାହା ହଉଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏତେ ବଡ ନେତା। କିରେ, ସେ ତ ସୁନା ଥାଳିରେ ଖାଇବା ଲୋକ, ସିଏ ଏ ଗରିବ କୁଟୀରରେ ପଶିକିରି ଏ କଦଳୀ ପତ୍ରରେ କାହିଁ ଖାଉଥିଲେ କିରେ?
ଭାଇନା, ରାଜନୀତି ଖାଲି ରାଜନୀତି, ଆଉ କିଛି ନାହିଁ, ଖାଲି ରାଜନୀତି।
ବଢିଆ ରାଜନୀତି। ଆଉ ଇଏ ନବୀନ ବାବୁ ଇଆଡେ ଗରିବଙ୍କୁ ଆହାର ଯୋଗାଉଛନ୍ତି, ଅମିତ ଶାହ ଦିଲ୍ଲୀରୁ ଆସିକି ତାଙ୍କ ଆହାର ଖାଇଦଉଛନ୍ତି। କି ରାଜନୀତି କିରେ, ଚମତ୍କାର।
ଭାଇନା, ହେତିକି କଥା ନୁହେଁ, ଆହୁରି ପୁଣି ଚମତ୍କାର।
ଆଉ କଣ?
ଇଏ ଅମିତ ଶାହ ଯୋଉ ଓଡ଼ିଶାକୁ ଆଇଥିଲେ, ସିଏ ପୁରା ଗୋଟେ ଚମତ୍କାର କଥା କହିକି ପୁଣି ଫେରି ଯାଇଛନ୍ତି।
ଚମତ୍କାର କଥାଟେ ପୁଣି କହିଛନ୍ତି?
ଆଉ
ଆରେ କି ଚମତ୍କାର କଥା କହିଲେ କିରେ?
ଭାଇନା, ଅମିତ ଶାହ କହିକି ଯାଇଛନ୍ତି ଏ ଆଗାମୀ 2019 ପୁରା 120 ତାଙ୍କର।
120 ନା 420 କିରେ? 120 ନା 420?
ଇଏ ତ ମୁଁ ଜାଣିବାରେ ଆମ ଓଡ଼ିଶାର ବିଧାନସଭା ସିଟ୍ ସଂଖ୍ୟା ହେଉଛି 147। ଇଏ 420ଟା କଣ ମୁଁ ବୁଝିପାରୁନି।
ବୁଝିପାରୁନୁ ଟିକେ, ସାମାନ୍ୟ କଥାଟା ତୁ ବୁଝିପାରୁନୁ ନାଇଁ ରେ? ତତେ ମୁଁ ହିନ୍ଦୀରେ ବୁଝେଇ ଦଉଛି, ଶୁଣୁ। 420।
420?
କିରେ, ୟାଙ୍କର ତ ଓଡ଼ିଶାରେ ଅଖା ନାହିଁ କି ବିରି ନାହିଁ, ଇଏ କହୁଛନ୍ତି ସରୁ ଚକୁଳି ଖାଇବୁ। ଆରେ ଯଦି ତମେ ସରୁ ଚକୁଳି ଖାଇବା କଥା, ତାହେଲେ ଆଗ ଚାଷ କର, ବିହନ ବୁଣ, ତାପରେ ଫସଲ ଅମଳ କରିକିରି ସରୁ ଚକୁଳି ଟିକେ ଖା। କିଏ ମନା କଲା?
ଠିକ କଥା କହିଛ ଭାଇନା।
ମୋଦି ପବନ କରିକିରି ଫସଲ ଅମଳ କରିଦେଲେ, ଅମିତ ଶାହ ଭାବିଲେ ମୁଁ ଯିବି ଟିକେ ଓଡ଼ିଶାରେ ପବନ କରିକି 2019ରେ 120 ବସ୍ତା ଫସଲ କାଟିକି ଧରିକି ପଳେଇବି।
ଆଉ ବୁଝିଲ ଭାଇନା, ଯଦି ପବନରେ ସବୁ ଫସଲ ଅମଳ ହୁଅନ୍ତା, ଇଏ ଆଜିକାଲି ଆମର ଯୋଉ ପ୍ରବଚକ ଦଉଛନ୍ତି ପ୍ରବଚନ, ସବୁ ଜ୍ଞାନ ଶାସ୍ତ୍ର ବୁଝାଉଛନ୍ତି, ସିଏ ତ ଯୋଉ ଭଳିଆ ଭାଷଣ ମାରୁଛନ୍ତି, ସିଏ କୋଉଦିନଠୁ ପ୍ରାଇମ ମିନିଷ୍ଟର ହେଇସାରନ୍ତେଣି। ଆଉ
ବୁଝିଲୁ, ଆମର ସେ ରାଜନୀତିରୁ କଣ ମିଳୁଛି କହିଲୁ? ସେମାନଙ୍କର କାମ ହେଲା ସେମାନେ କହିବେ କୋମଳ ବଚନ, ସ୍ୱାର୍ଥରେ ତାଙ୍କ ଥିବ ମନ। ବୁଝିଲୁ? ଆମର ଶ୍ରାଦ୍ଧ କରିବା, ତୁ ସବୁ ଯୋଗାଡ଼ କରିଦେଇଛୁ?
ଭାଇନା, ବହୁ ପରିଶ୍ରମ କରି କଦଳୀ ପତ୍ର ଆଣିଛି, ଇଏ ଦୁବ ବରକୋଳି ପତ୍ର ରଖିଛି, ଅରୁଆ ଚାଉଳ ବି ଅଛି, ଆଉ ଆପଣଙ୍କ ଦକ୍ଷିଣା ବି ଆଣିଛି।
ଦକ୍ଷିଣା ଆଣିଛୁ ଟି ବାପା? ଆଉ ସେ ପୁରୁଣା ଦକ୍ଷିଣା ଚଳିବନି, ଏଥର ଟିକେ ବଢି ଯାଇଛି ଦକ୍ଷିଣା।
ଭାଇନା, ତମ ଦକ୍ଷିଣାରେ କଣ GST ଲାଗୁ ହେଇଗଲା କି? ତମେ କେତେ ନବ କହିଲ?
ହାତୀଟେ ନା ଘୋଡାଟେ ଦବୁ, ଦେଖୁଛୁ ତ ରେଟ ବଢୁଛି। ଆଉ ଦେଇ ଦେଇ 120ଟି ଭାରତୀୟ ମୁଦ୍ରା ଦବୁ।
ଆରେ ସେମ୍ ଟୁ ସେମ୍, କଣ ପୁଣି ତମେ 120 କହିଲଣି? 120? ଆରେ ଅମିତ ଶାହ ଓଡ଼ିଶାକୁ ଆସିକି କହିଦେଲେ ଆମର 120। ଭାଇନା, ତମେ କଣ 120 କଲେ? ମୁଁ ଭାବୁଛି ତମେ ତାଙ୍କର ପଟ ଶିଷ୍ୟ, ଆଉ ଏ ରାଜନୀତି କରିବ ବିଜେପିରେ। ମୁଁ
ଆରେ ମୁଁ କାହିଁକି ରାଜନୀତି କରିବି? ମୋର ଭାଇ ସେ ରାଜନୀତି ଫାଜନୀତି ମୋର ଆଦୌ ଦରକାର ନାହିଁ। ମୁଁ ହେଲି ବାମୁଣିଆ ଲୋକ, ଶ୍ରାଦ୍ଧ କର୍ମ ଟିକେ ସାରିବି, ତୋ ମୁଣ୍ଡରେ ଚାଉଳ ଯୋଡ଼େ ଫୋପାଡ଼ିବି, ମୋର କାମ ସରିଲା।
କଣ ଭାଇନା, କଣ ଭାଇନା, କଣ କହିଲ, କଣ କହିଲ? ଫୋପାଡ଼ିବ? ହେ ହେଇ, ଅମିତ ଶାହ ଓଡ଼ିଶାକୁ ଆସିକି କହିଥିଲେ ବିଜେଡି କି ଉପାଡ଼ି ଫୋପାଡ଼ି ଦବୁ, ତମେ କଣ କହିଲଣି ଚାଉଳ ଫୋପାଡ଼ି ଦବୁ?
ଦେଖ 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 ପଦିଆ, ମୁଁ ହେଲି ବାମୁଣିଆ ଲୋକ, ବୁଝିଲୁ ନା? ମୋର ଜଗତର କଲ୍ୟାଣ ପାଇଁ ମୋର ଧର୍ମ ହେଲା ଯେ ମୁଁ ଚାଉଳ ଯୋଡ଼େ ଫୋପାଡ଼ିକି ଜଗତର କଲ୍ୟାଣ ଚିନ୍ତା।
ଇଏ ତମେ ଜଗତ କଲ୍ୟାଣ ପାଇଁ ଚାଉଳ ଫୋପାଡ଼, ଅମିତ ଶାହ ତାଙ୍କ ଦଳ କଲ୍ୟାଣ ପାଇଁ ସେ ବିଜେଡି କି ଉପାଡ଼ିକି ଫୋପାଡ଼ି ଦିଅନ୍ତୁ। ଏମିତି ତ ଗୋଟେ ଫୋପାଡ଼ା ଫିଙ୍ଗା ଚାଲିବ, ଆମେ ସବୁ ବସିକି ଦେଖୁଥିବୁ। ଆଉ କିନ୍ତୁ ଭାଇନା, ଗୋଟେ କଥା ଶାସ୍ତ୍ରରେ ଲେଖା ଅଛି।
କଣ?
ଇଏ କ୍ଷୀର ଯଦି ଉତୁରିବ ଚୁଲି ଭିତରେ ହିଁ ପଶିବ।
ସେ କ୍ଷୀର ଉତୁରିକି ଚୁଲିରେ ପଶୁ କି ବାହାରେ ପଡୁ, ମୋର କଣ ଯାଇଛି ସେଥିରେ? ତୋର ଚୁଲିରେ ହାଣ୍ଡି ବସିଲାଣି ନା ନାଇଁ ମତେ ଏଇଟା ଆଗ କହ। ଜାଣିଛୁ ମୁଁ ବାମୁଣିଆ ଲୋକ, ମୁଁ ଭାରି ଭୋଜନ ପ୍ରିୟ।
ଇଏ ଭାଇନା, ମୁଁ ଦେଖୁଛି ସବୁ ଗୁଡା ସେମ୍ ଟୁ ସେମ୍। ଆରେ ଅମିତ ଶାହ ବି ଭୋଜନ ପ୍ରିୟ, ତମେ ବି ଭୋଜନ ପ୍ରିୟ। ଇଏ ମୁଁ ଦେଖୁଛି ତମେ ବିଜେପିର ଗୋଟେ ବଡ ଲିଡର ହବ। ହଉ ଠିକ ଅଛି ଭାଇନା, ଇଆଡେ ପଛ ଘରୁ ଡାକିଲେଣି, ଇଏ ପିଣ୍ଡ ବାଢି ଦବା, ତମେ ବେଗୁଆ ପଳେଇ ଆସ।
ଚାଲ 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 ବାପା, ଦକ୍ଷିଣାଟା ମୋର ଆଗ ଦରକାର। ଚାଲ ଚାଲ। ଓମ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ।
ସୁଇଟ୍ ପରଫର୍ମାନ୍ସ, ବହୁତ ଭଲ ଲାଗିଲା, ଆମେ ବଢିଆ ପରଫର୍ମାନ୍ସ ଏନ୍ଜୟ କଲୁ। ସୋନାଲି ମ୍ୟାଡାମ କହିବେ ଏବେ ଏଇ ଯୋଉ ଶ୍ରାଦ୍ଧ ପାଇଁ ପ୍ରିପାରେସନ ଚାଲିଛି ଆଉ ବଢିଆ କମ୍ପାରିଜନ ହେଇଛି, ଆପଣଙ୍କୁ କେମିତି ଲାଗିଲା?
ଓଡ଼ିଶାର ଭୋଟର ମାନେ ବହୁତ ଚାଲାକ। ଆମେ ସଂକ୍ଷେପରେ କହୁ ବା ମୋ ମତରେ ଯେ ଭୋଟର ଆଉ ପ୍ରେମିକାର ମନ ଜିଣିବା ତ ସହଜ କଥା ନୁହଁ। ଆପଣ ପ୍ରେମିକାକୁ ଯେତେ ଗିଫ୍ଟ ଦେଲେ ବି ସେ କହିବ ମତେ ଆଉ ଦିଅ। ଆଉ ଭୋଟର ବି ଆଜିକାଲି ବହୁତ ଚାଲାକ, ମୁଁ ସେ ଆଡ଼କୁ ଯିବି ନାହିଁ। ସ୍ୱପ୍ନ ଦେଖିବା ମନା ନାହିଁ, ନିଜ ଦଳକୁ ସୁଦୃଢ଼ କରିବାକୁ କେହି କାହାକୁ ମନା କରିନାହାନ୍ତି, କିନ୍ତୁ 10ଟା 20 ହେଇପାରେ, 40 ହେଇପାରେ, 120 ଚିନ୍ତା କରିବା ଏଇଟା ପୁରା ମାନେ ଆଶା ଠାରୁ ଅତ୍ୟଧିକ ହେଇଗଲା ଭଳି ଲାଗୁଛି। ଆଉ ସବୁଠୁ କଥା, ଆମର ଗୋଟେ ଓଡ଼ିଆରେ ଢେଗ ଅଛି, ପୁଅ ନାହିଁ ପୁଅ ପେଟରେ, ପୁଅର ମା ମାଳି ଗୋଡଉଛି ବନମାଳି ପୁରା ହାତରେ। ତେଣୁକରି ଏଭଳି ସ୍ୱପ୍ନକୁ ରାତି କାହିଁ ଅମିତ ଶାହଙ୍କ ପାଇଁ ମୁଁ ବୁଝିପାରୁନି, ଏଇଟା ତାଙ୍କର ଦିବା ସ୍ୱପ୍ନ। କଦଳୀପତ୍ର ପ୍ରସଙ୍ଗ ବହୁତ ଭଲ ଥିଲା, ମତେ ବି ଲାଗୁଛି କଦଳୀପତ୍ର ଆଗ ଦିନ ଗଲେ ମିଳିବନି। ଚମତ୍କାର ଥିଲା, ଫୁଲ ଏନ୍ଜୟ କରୁଛୁ ଆମେ।
Thank you so much madam and thank you for the enjoyable act. ଆଜ୍ଞା, ମେଣ୍ଢାର ଯୋଉ ରହସ୍ୟଟି ବର୍ତ୍ତମାନ ଜମା ଖୋଲି ପାରୁନି। ମେଣ୍ଢା ମୃତ୍ୟୁକୁ ନେଇକି ଦୁନିଆ ପାଲା ଚାଲିଲାଣି। ଏଇ ଅଜଣା ଜନ୍ତୁଟା କିଏ ଜମା ସମସ୍ତଙ୍କ ସାମ୍ନାକୁ ଆସୁନି। ଆଉ ଏପଟେ ମେଣ୍ଢା ମୃତ୍ୟୁକୁ ନେଇକି କ୍ୟାସେଟ୍ ବେପାର ବି ଆରମ୍ଭ ହେଇଗଲାଣି। ସେଥିପାଇଁ ଆମେ ଭାବିଲୁ ଏ ସବୁକୁ ମିଶେଇକି ଘାଣ୍ଟିକି ଗୋଟେ ବଢିଆ ପରଫର୍ମାନ୍ସ ଆପଣଙ୍କ ଆଗରେ ରଖିବୁ, ପୁଣି ମ୍ୟୁଜିକ୍ ସହିତ। ଆଜ୍ଞା, ଏମିତି ସେମିତି ମ୍ୟୁଜିକ୍ ନୁହେଁ, ମେଣ୍ଢା ମ୍ୟୁଜିକ୍ ନେଇକି ଆସୁଛନ୍ତି ଆମର କଳାକାରମାନେ। Let's welcome Bibhu Mishra and Devendra together on the stage. Enjoy.
ରେ ମା ରେ ଗା ଗରେ ସା।
ହା, ରଖ ସେ ଗାରେ ଆଗାରି। ହଁ, ମୋ କପାଳଟାକୁ ଗାରେଇ ସାରିଲାଣି, ମୋ ପକେଟ ବି ଗାରେଇ ଦେଲା। ହେ, ପଇସା ପଇସା, ମୋ ପଇସାଟା ଫେରେଇଲ, ପଇସାଟା ଫେରା, ମୁଁ ଯିବି ଏଠୁ।
କଣ କଣ କୋଉ ପଇସା?
ପଇସା ଫେରା।
ସୁଧକୁ ଦେଲା ଭଳିଆ ପଇସା ପଇସା, ଗୋଟେ ରିଆଜ କଲା ବେଳେ ପଳେଇ ଆସିବ। କଣ ପଇସା? କଣ ପଇସା ରାଉ ରାଉ ହଉଛ?
ଆରେ, ମୁଁ ତାକୁ ମନା କରୁଛି, ମୁଁ ସେ ବେପାରରୁ ଗଲାଣି, ମତେ ଆଉ ସେଥିରେ ପୁରାନା।
ହଁ, କୋଉ ବେପାର?
ମତେ ତେଲେଇ ତେଲେଇ ଫୁସଲେଇ ଫାସଲେଇ ଗୋଟେ ଗୀତ କରି, ସେ ଗୀତରେ ମୋର ଏତେ ଲସ୍ ହେଲା, ସିଏ ମତେ କ୍ଷତିପୂରଣ ଦବ କିଏ?
ଓହୋ ସାର୍, ନମସ୍କାର ନମସ୍କାର।
ସେ ପଇସା ମତେ ଫେରା, ମୁଁ ଯିବି।
ସାରେ, ଆପଣ କେତେ ହାଇଲାଇଟ୍ ଜାଣିଛନ୍ତି? ମେଣ୍ଢା ମଡ଼କ ଯେତିକି ହାଇଲାଇଟ୍, ଆପଣ ସେତିକି ହାଇଲାଇଟ୍, ବୁଝିପାରିଲେ? ମେଣ୍ଢା ମଡ଼କ ପାଇଁ ଯୋଉ ଗୋଟେ ଗୀତ କଲେ, ଛୋଟିଆ କଥା ନୁହଁ ଏଇଟା। କୋଉ ପ୍ରଡ୍ୟୁସର ଆଜି ପର୍ଯ୍ୟନ୍ତ ସାହସ କରିନଥିଲେ, ଆପଣ କରିଛନ୍ତି। ଛୋଟିଆ କାମ କରିନାହାନ୍ତି।
ଆରେ, ଛୋଟିଆ କାମ କରିକି ପୁରା ମୋର ଲସ୍ ହେଲା। ମୋର ଯେତେ ଲସ୍ ହେଲା, ସେ କ୍ଷତି ମୁଁ ପାଇବି କୋଉଠି? ମତେ ଭରଣା ଆଉ କିଏ ଦବ?
ଆଉ ମୁଁ କ'ଣ ତମକୁ କ୍ଷତି ଦେବି? ସରକାର ଦେବେ।
ହଁ,
ହଁ, ଯାଉନା ସରକାରଙ୍କୁ ମାଗିବ।
ସରକାର ଦେବେ?
ଆଉ
ଅରେ, ଯାହାର ମେଣ୍ଢା ମରିଛି ତାଙ୍କୁ ସରକାର କ୍ଷତିପୂରଣ ଦେବେ କି ନ ଦେବେ ତାଙ୍କର ସେ ଅଙ୍କ ଛିଣ୍ଡୁନି।
ହଁ,
ଇଏ ମେଣ୍ଢା ମଡ଼କକୁ କରିକିରି ଇଏ ଗୋଟେ ଗୀତ କରିଦେଲା ଯେ ସରକାର ଦେବେ କ୍ଷତିପୂରଣ। ମତେ ଏଠି ବୁଝେଇଲା, ମୁଁ ବୁଝିପାରୁନାହିଁ।
ତମେ ଗୋଟେ ପ୍ରଥମ କରି କ୍ୟାସେଟ୍ କରିଛ, ନିଆଳିରେ ମେଣ୍ଢା ସେତେବେଳେ ମରୁଥିଲା, ଆମେ ନିଆଳି ମେଣ୍ଢା ମୃତ୍ୟୁକୁ ନେଇକି ଗୋଟେ କ୍ୟାସେଟ୍ କଲେ। ଏବେ ନିଆଳିଠୁ ଛାଡ଼ିକିରି କେତେବେଳେ କନ୍ଧମାଳରେ ମାରିଲା, କେତେବେଳେ ଭଞ୍ଜନଗରରେ ମାରିଲା, ଯଦି କୋଉଠି ବୁଲି ବୁଲି ମାଇଲା, ତାକୁ ନେଇକି ଆଉ ଗୋଟେ ଗୋଟେ କ୍ୟାସେଟ୍ କରିଦେବା, ଅସୁବିଧା କ'ଣ?
ଆଉ ଗୋଟା ଗୋଟା କ୍ୟାସେଟ କରିଦବା। ଗୋଟାଏ ତ କରିକିରି ଏତେ ଲସ୍, ପୁଣି ଆହୁରି କରିକିରି ଆହୁରି ଲସ୍।
ସାରେ, ଗୋଟେ କଲେ ଯାହା ଲସ୍ ହୁଏ, ତାପରଠୁ ଯାହା କରନ୍ତି ଆଉ ଲସ୍ ହୁଏ। ଟ୍ରାକ୍ ସେୟା ଥିବ, ଲିରିକ୍ସ ଚେଞ୍ଜ ହବ, ତାରି ଉପରେ ଛାପି ଛାପି ପକେଇବା କଥା।
ମୋର ଆଜ୍ଞା ତମ ଉପରେ ବିଶ୍ୱାସ ହଉନି। ଯଦି ଦେଖି କଣ କରିଛ, ଦେଖି ଦେଖେଇଲ।
ଶୁଣିବ? ମାଲୋ ମଲି ଲେଡିଜ ମେଣ୍ଢାକୁ ମାରୁଛି ଖାଲି, ହେ ମାଲୋ ମଲି ଲେଡିଜ ମେଣ୍ଢାକୁ ମାରୁଛି ଖାଲି, ମାଲୋ ମଲି ଅଜଣା ଜନ୍ତୁ ଏ କାହୁଁ ଦେଖିଲି, ନିଆଳିରେ ହୋ ହାଲା କଲେ ବୋଲି, ନିଆଳିରେ ହୋ ହାଲା କଲେ ବୋଲି, ଇଏ ଅଲଗା ଆଡ଼େ ଗଲା ଚାଲି, ଇଏ ଅଲଗା ଆଡ଼େ ଗଲା ଚାଲି, ମାଲୋ ମଲି ରାତିରେ ମେଣ୍ଢାକୁ ମାରୁଛି ଖାଲି, ମାଲୋ ମଲି ଲେଡିଜ ମେଣ୍ଢାକୁ ମାରୁଛି ଖାଲି। କ୍ୟାସେଟ ନା ହବ ଲେଡିଜ ମେଣ୍ଢା ମାରୁଛି ଖାଲି, କେମିତି ଚାଲିବ ଦେଖି।
ସେଇଟା ଭୁଲ।
ଆଉ
ସେଇଟା ଭୁଲ ପୁରା।
କଣ?
ସେଇ ଯୋଉ ବୁଲି ବୁଲି ମାରିବାଟା ହଉଛି ଭୁଲ। ଆଉ ଗୀତଟିଏ କରିଥିଲେ, ସେ ନିଆଳିରେ ଖାଲି ମାରୁଥିଲା, ଏ ଗୀତଟା ବି ଟିକେ ଧରି ଆସିଥିଲା, ପୁରା ହିଟ୍ ହେଇଥାନ୍ତା।
ହଁ ହଁ ହଁ,
ଏ ତ ଠିକ ଟାଇମ କି କଣ, ସେ ବୁଲିକିରି ଚାରିଆଡେ ମାରିଲା, ଆଉ ଗୀତଟା ଚାଲିବ କେତେ? ସେ ଲସ୍। ଆଉ
ଆଉ ଗୋଟେ ଗୀତ କରିବା, ଆଉ ଗୋଟେ ଗୀତ କରିବା।
ଯଦି ଆଉ ଗୋଟା କରିବ?
ହଁ, ଆରେ ଆପଣ ନୂଆ ପ୍ରଡ୍ୟୁସର, ଆପଣ ମୁଣ୍ଡରେ କିଛି ନାହିଁ ମସଲା।
ଆରେ, ଆଉ ଗୋଟେ ନେଇକି କାହାକୁ ନେଇକି କରିବ?
ଆମେ ପୁରୁଣା ପାର୍ଟି ପରା। ସିନା ମେଣ୍ଢା ବୁଲିକି ଯୁଆଡ଼େ ସିଆଡ଼େ ମାରିଦଉଛି, କିନ୍ତୁ ଲୋକଙ୍କର ମେଣ୍ଢା ମରୁଛି ନା ନାହିଁ?
ହଁ,
ଯାହାର ମେଣ୍ଢା ମରିଛି, ସେ ଲୋକ ଯୋଉ ଦୁଃଖରେ ଅଛନ୍ତି, ତାଙ୍କ ପାଇଁ ତ ତୋଡ଼ିର ଆଗରେ ଗୀତ କରିଦେଇଥିବା ଯେ ଲୁହ ଝରଉଥିବେ, ଗୀତ ଶୁଣୁଥିବେ।
ଦେଖି ଦେଖି କେମିତି ଲୁହ ଝରେଇବେ ଦେଖିବା।
ଶୁଣ, ସରକାର ଶୁଣିବା ହେଉ ଆମରି ଦୁଃଖ, ସରକାର ଶୁଣିବା ହେଉ ଆମରି ଦୁଃଖ, ଭାରି କଷ୍ଟ ଦେଲାଣି ଏ ମେଣ୍ଢା ମଡ଼କ, ସରକାରେ ମେଣ୍ଢା ମଡ଼କ, ସରକାରେ ଶୁଣିବା ହେଉ ଆମରି ଦୁଃଖ। ମେଣ୍ଢା ଚାଷ କରି କରି କୁଟୁମ୍ବ ମୁଁ ପାଳୁଥିଲି, ମେଣ୍ଢା ଚାଷ କରି କରି କୁଟୁମ୍ବ ମୁଁ ପାଳୁଥିଲି, କ୍ଷତିପୂରଣ ଦେଇକି, କ୍ଷତିପୂରଣ ଦେଇକି ମହତ ରଖ, ସରକାରେ ଶୁଣିବା ହେଉ ଆମରି ଦୁଃଖ, ସରକାରେ ଶୁଣିବା ହେଉ ଆମରି ଦୁଃଖ।
ଗୀତଟା ଠିକ ଅଛି, ହେଲେ ସରକାର ଶୁଣିବେ ଯେ ସରକାରଙ୍କର କୋଉ ବିଭାଗଟା ଶୁଣିବ, କୋଉ ବିଭାଗ କ୍ଷତିପୂରଣ ଦବ, ସେଇଟା କ୍ଲିୟର କଲ ନାହିଁ।
ଚୋଖା ଗୀତ ଆଉ।
କୋଉ ବିଭାଗ ଦବ ତମେ ଜାଣିନ? ଏ ମେଣ୍ଢାଟା କଣ ପଶୁ ନା ଗଛ?
ପଶୁ।
ପଶୁଟି। ପଶୁପାଳନ ବିଭାଗ ଦାୟିତ୍ୱରେ ଯିଏ ଅଛନ୍ତି ମାନେ ଦାମ ବାବୁ, ଦାମ ବାବୁ ପଇସା ଦେବେ।
ହୟୋ, ଇଏ ଯାହାର କ୍ଷତି ହେଇଛି ସିଏ କ୍ଷତିପୂରଣ ଦବ ନା ଯିଏ କ୍ଷତି କରିଛି ସିଏ କ୍ଷତିପୂରଣ ଦବ?
ଯିଏ କ୍ଷତି କରିଛି ସିଏ କ୍ଷତିପୂରଣ ଦବ।
ଏଠି କ୍ଷତି କରିଛି କିଏ?
ଅଜଣା ଜନ୍ତୁ।
ଅଜଣା ଜନ୍ତୁଟି? ସେ ଅଜଣା ଜନ୍ତୁଟା ଆଇଲା କୋଉଠୁ?
ଆଇଲା କୋଉଠୁ? ଆଇଲା କୋଉଠୁ? ଜଙ୍ଗଲରୁ ଆଇଲା। ଆଉ ହଁ।
ଜଙ୍ଗଲରୁ ଆଇଲା। ହେଲେ ଏଠି କ୍ଷତିପୂରଣ ଦବ କିଏ?
ଓ, ଶ୍ରୀଯୁକ୍ତ ବିଜୟଶ୍ରୀ ରାଉତରାୟ କଥା କହୁଛନ୍ତି। ଏ କଥା କହୁନ। ଆଚ୍ଛା, ଯୋଉ ପ୍ରଡ୍ୟୁସର ବାବୁ, ସେ ବିଜୟ ବାବୁ ଏ ମେଣ୍ଢା ଯୋଉମାନଙ୍କର ମରିଛି, ଯୋଉ ଲୋକଗୁଡ଼ା ଗରିବ ଲୋକଗୁଡ଼ା, ଦୁଃଖୀ ଲୋକଗୁଡ଼ା, ତାଙ୍କୁ ପଇସା ଦେଇ ଦଉନାହାନ୍ତି?
ହାତୀ ମାଇଲେ ଦେବେ, ବାରହା ମାଇଲେ ଦେବେ, ଏ ଯୋଉ ଅଜଣା ଜନ୍ତୁ ମାଇଲେ ଦବାର ନିୟମଟା ନାହିଁ କି କୋଉଠି କାଗଜପତ୍ରରେ ନାହିଁ।
ଭଲ ଜାଣୁଛ ଆଉ। ସେ ଆଉ ଅଜଣା ଜନ୍ତୁ ହେଇକି ଅଛି? ତାକୁ ପା ଧଇଲେ ସେ ଯୋଉ ଆଳି ପିଙ୍ଗଳରେ, ମିଡିଆ ବାଲା କହିଲେ ଧରା ହେଲା ଅଜଣା ଜନ୍ତୁ, ଏ ଜନ୍ତୁ ହିଁ ମେଣ୍ଢାର କଲିଜା ଖାଉଥିଲା।
ସେଇ ଯୋଉ ଜନ୍ତୁଟାକୁ ଟିଭିରେ ଦେଖିକି କହୁଛ? ଆରେ ସେ ଜନ୍ତୁକୁ ଦେଖିଛଟି?
ହଁ, ମେଣ୍ଢା କଲିଜା ଖାଉଥିଲା।
ତାକୁ ପରା ଦେଖିଲେ ତାର କଲିଜା ଅଛି ନା ନାହିଁ ଜଣା ପଡୁନାହିଁ, ଆଉ ସିଏ କଣ ମେଣ୍ଢାକୁ ମାରିବ, ମେଣ୍ଢା କଲିଜା ଖାଇବ?
ଭାଗ୍ୟ ଭଲ ଏଇ ଯୋଉ ପିଲାଟା ଧରା ହେଇଛି, ବିଲୁଆ ପିଲା କି ଶିଆଳ ପିଲା ଯାହା ବି ହଉ, ତା ପାଟି ଫିଟୁନି, ନହେଲେ ଏମାନେ ତାକୁ ବାଡେଇ ବାଡେଇ କହିଥାନ୍ତେ, କହ କହ ତୁ କଲିଜା ଖାଇଛି, ସେ କହିଥାନ୍ତା ମୁଁ କଲିଜା ଖାଇଦେଇଛି ବୋଲି।
ଆରେ ସେ ଜନ୍ତୁଟା ହେଲେ ଗୋଟାଏ ଜାଗାରେ ରହିକି ମାରନ୍ତା, ସେ ଗୋଟାଏ ଜାଗାରେ ମାରୁନାହିଁ। ଏ କେତେବେଳେ ତ ଦକ୍ଷିଣରେ, କେତେବେଳେ ଉତ୍ତରରେ, କେତେବେଳେ ପୂର୍ବରେ, କେତେବେଳେ ପଶ୍ଚିମରେ। ଆରେ ଇଏ ମେଣ୍ଢା ମଡ଼କ ପାଇଁ ଦାୟୀ କିଏ ଏଥିରେ ଆମର?
ଦାୟୀ ସରକାର।
ତମେ କଣ ବିରୋଧୀ ଦଳ ଲେଖା କହୁଛ?
ନା।
ସରକାର କଣ ଯାଇକି ମେଣ୍ଢା ଗୁଆଳେ ଠେଙ୍ଗା ପକେଇକି ଜଗିବେ?
ଠେଙ୍ଗା ପକେଇକି ଜଗିବେ ନୁହଁ, ଠେଙ୍ଗା ପକେଇକି ଜଗିଲେ ବୋଲି ଇଆଡ଼େ ସିଆଡ଼େ ମାରିଲା। ହୟୋ, ତମେ ତ CCTV ଲଗେଇବ, ଡ୍ରୋନ୍ କ୍ୟାମେରା ଲଗେଇବ, ବଡ଼ ବଡ଼ ହାଲୋଜିନ୍ ଲାଇଟ୍ ଲଗେଇବ, ଆମର ସେ ଜଙ୍ଗଲ ବିଭାଗ କର୍ମଚାରୀମାନଙ୍କୁ ଆଣିକି ସେଠି ନିଯୁକ୍ତି କରିବ, ଗାଁ ବାଲା ସବୁ ନିଆଁ ହୁଳା ଧରିକି ବାହାରିବେ। ଯିଏ ମେଣ୍ଢା କଲିଜା ଖାଉଥିଲା ସିଏ କ'ଣ ସେଠି ମରିବାକୁ ଆସିବ ନା ଦାଣି ଜାଣିକିରି ଧରା ହେବାକୁ ଆସିବ? ବୁଲିକି ଖାଇବନି? ଭଲ କଥା କହୁଛ।
ବୁଝିଲ?
ହଁ।
ଇଏ ମୋର ବି ଗୋଟେ ସସ୍ପେନ୍ସ ହେଇଗଲାଣି, ଇଏ ମେଣ୍ଢା କୋଉଠି ମରୁଛି ଜାଣିବା, ତାପରେ ଯାଇକି ଗୀତଟା।
କିଛି ଆପଣ ଟେନସନ ହୁଅନ୍ତୁନି, ବୁଝିଲେ? କରିବା ଗୋଟେ ଗୀତ, ଭଲ ଗୀତ ମୁଁ ଶୁଣଉଛି, ଖାଲି ଆପଣ ଠିଆ ହୁଅନ୍ତୁ। ଓ କାହୁଁ ସେ ଜନ୍ତୁ ଆସିଲା ରେ, ମେଣ୍ଢା ଆସିକି ମାରିଲା, କାହୁଁ ସେ ଜନ୍ତୁ ଆସିଲା ରେ, ମେଣ୍ଢା ଆସିକି ମାରିଲା। କେତେବେଳେ ସିଏ ମେଣ୍ଢା ମାରୁଅଛି ନିଆଳିରେ, କେତେବେଳେ ସିଏ ମେଣ୍ଢା ମାରୁଅଛି ନିଆଳିରେ, କେତେବେଳେ ପୁଣି ମେଣ୍ଢା ମାରିଦେଲା ଆଳି ପିଙ୍ଗଳରେ। କେବେ ମେଣ୍ଢା ମାରୁଛି ସେ ବାରିପଦାରେ, କେବେ ମେଣ୍ଢା ମାରୁଛି ସେ ଆଠଗଡ଼ରେ, କେବେ ମେଣ୍ଢା ମାରୁଛି ସେ କନ୍ଧମାଳରେ, କେବେ ମେଣ୍ଢା ମାରୁଛି ସେ ଗଞ୍ଜାମରେ। ସବୁ ଗୁଡ଼ାକ ତ ନାଁ ରହିଲା, ଗୀତ ଯୁଆଡ଼େ ଯୁଆଡ଼େ ମେଣ୍ଢା ମାରିବ ସିଆଡ଼େ ସିଆଡ଼େ ବାଜିବ, ଅସୁବିଧା କଣ?
ଏଇନା ଏ ଜାଗାକୁ ନେଇକିରି ଗୀତ କରିଦବା। ଆଉ 4 ଦିନ ପରେ ଦେଖିଲା ବେଳକୁ ସେ ସାରା ଓଡ଼ିଶା ବୁଲିକିରି ମେଣ୍ଢା ମାରୁଥିବ। ସେତେବେଳେ କଣ ହବ? ମୋ କ୍ୟାସେଟ ସବୁ ଖତ ଗଦାକୁ ଯିବ। ତମ ଉପରେ ମୋର ଆଉ ଭରସା ନାହିଁ। ତମକୁ ମୁଣ୍ଡିଆ, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଆସୁଛି।
ଆଜ୍ଞା, ମେଣ୍ଢା ମୃତ୍ୟୁକୁ ନେଇକି ଆମ ସମସ୍ତଙ୍କର ମନ ତ ନିଶ୍ଚୟ ଭାବରେ ଦୁଃଖ, କିନ୍ତୁ ଏଇଭଳିଆ ଗୀତ ଆସିଲେ ସେ ଦୁଃଖ ଘଟଣାଟା ବି ଟିକେ ଏନ୍ଜୟେବଲ ହେଇଯିବ ନା? ଟିକେ ଜୋରଦାର ତାଳି ହେଇଯାଉ ଆମର ଏମିତି ମନ ଥିବା ପ୍ରଡ୍ୟୁସର ଆଉ ମନ ଥିବା ସଙ୍ଗୀତକାରଙ୍କ ପାଇଁ। ମ୍ୟାଡାମ, ଆପଣ କଣ କହିବେ ଏସବୁ ଗୀତ ବିଷୟରେ ଆଉ ଯାହା ବର୍ତ୍ତମାନ ମେଣ୍ଢାକୁ ନେଇକି ଘଟଣା ଚାଲିଛି ତା ଉପରେ?
ରାଜ୍ୟରେ ମହିଳା ସୁରକ୍ଷିତ ନଥିଲେ, ନାରୀ ସୁରକ୍ଷିତ ନଥିଲେ, ଶିଶୁମାନେ ସୁରକ୍ଷିତ ନଥିଲେ କି ଚାଷୀମାନେ ସୁରକ୍ଷିତ ନଥିଲେ। ଏବେ ରାଜ୍ୟରେ ମେଣ୍ଢା ବି ଅସୁରକ୍ଷିତ, ଆପଣଙ୍କ କଥାରୁ ଜଣାପଡ଼ିଲା। ସରକାର ମେଣ୍ଢାକୁ ଯୋଉଠି ସୁରକ୍ଷା ଦେଇପାରୁନାହାନ୍ତି, ଆମମାନଙ୍କୁ କଣ ସୁରକ୍ଷା ଦେବେ?
Oh God.
ଆଉ ଗୋଟେ ଯୋଉ କହିଲେ କିଏ କ୍ଷତିପୂରଣ ଦବ, ଏ ସରକାରଙ୍କର ହୃଦୟ ନାହିଁ, କାନ ନାହିଁ କି ଆଖି ନାହିଁ। ସେ କିଛି ଦେଖିପାରନ୍ତିନି, ଅନୁଭବ କରିପାରନ୍ତିନି କି କିଛି ଶୁଣିପାରନ୍ତିନି। ଅଜଣା ଜନ୍ତୁ ମାରୁଛି, ଅଜଣା ବିଭାଗ ଗୋଟେ ତିଆରି ହଉ, ଯିଏକି ଦବ ତା କ୍ଷତିପୂରଣ ଦବ।
Beautiful. Thank you so much, madam. ଯାହା ବି କମେଣ୍ଟସ୍ ଦେଇଛନ୍ତି ବ୍ୟୁଟିଫୁଲି ଦେଇଛନ୍ତି and thanks for the act. Thank you. Viewers, ଏଇଠି ସରିଯାଇଛି ଆଜିର ଏପିସୋଡର 5ଟି ବ୍ରିଲିଆଣ୍ଟ ପରଫର୍ମାନ୍ସେସ୍। ଆଉ ଯୋଉମାନେ ବ୍ରିଲିଆଣ୍ଟଲି ପ୍ରେଜେଣ୍ଟ କରିଛନ୍ତି, ଆମର ସେଇ ଭେଟରାନ ଆର୍ଟିଷ୍ଟ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you so much, everyone.
ମୂଳରୁ ଶେଷ 5ଟା ଆକ୍ଟ ଆମେ ଦେଖିଲେ, ଆଉ 5ଟା ଆକ୍ଟ ପରେ ପରେ ସୋନାଲି ମ୍ୟାଡମଙ୍କର ବ୍ୟୁଟିଫୁଲ କମେଣ୍ଟସ୍ ବି ଶୁଣିଲେ। ତାଙ୍କର ବିଜି ସ୍କେଡ୍ୟୁଲରୁ ସମୟ ବାହାର କରି ମ୍ୟାଡମ ଆସିଛନ୍ତି। ବର୍ତ୍ତମାନ ଅଲ୍ ଇଣ୍ଡିଆ କଂଗ୍ରେସ ମହିଳା କଂଗ୍ରେସର ସେକ୍ରେଟାରୀ ଅଛନ୍ତି। ମ୍ୟାଡମ ଏତିକି ସମୟ ଆମ ପାଇଁ ବାହାର କଲେ ଏବଂ ବଢ଼ିଆ ବଢ଼ିଆ କମେଣ୍ଟସ୍ ଆଜିର ପୁରା ଏପିସୋଡରେ ରଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରିବୁ ଆପଣ ଆଗକୁ ମଧ୍ୟ ଆମ କାର୍ଯ୍ୟକ୍ରମରେ ନିଶ୍ଚୟ ପ୍ରେଜେଣ୍ଟ ରହିବେ। ନମସ୍କାର ମ୍ୟାଡମ। ସୋ ଭିଉଅର୍ସ, ରଖିବା ଏଇଠି ଆଜିର ଏପିସୋଡକୁ। I am sure ଷ୍ଟାର୍ଟିଂରେ ଯେତେବେଳେ ମୁଁ କହିଥିଲି ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଭଲ ପାଇବାଟା ଥାଏ ନା, ଅପେକ୍ଷା କରିବାକୁ ବହୁତ ଭଲ ଲାଗେ, କାହିଁକି ନା ସେଇ ଅପେକ୍ଷା ଏଣ୍ଡରେ କ'ଣ ଆସିବ ଆମେ ଜାଣିନୁ, କିନ୍ତୁ କିଛି ଭଲ ଆସିବ ସେଇଟା ଆମେ ଆଶା କରିପାରିବା। ତେଣୁ ଆପଣଙ୍କ ଠାରୁ ଏତିକି ଆଶା କରିବୁ ଯେ ଆଉ ମାତ୍ର 7 ଦିନ ଅପେକ୍ଷା କରି ଦେଖନ୍ତୁ, ନେକ୍ସଟ ସଣ୍ଡେ ରାତି 10ଟାରେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ କ'ଣ ପଲିଟିକାଲ ପଞ୍ଚ ଆସୁଛି ଜାଣିବା ପାଇଁ ନିଜକୁ ରେଡି ରଖନ୍ତୁ। ଆଣ୍ଡ ଯଦି କିଛି ଜଣେଇବାକୁ ଚାହୁଁଛନ୍ତି ଆମକୁ, please note our address: The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। ଦେଖାବା ନେକ୍ସଟ ଏପିସୋଡରେ। Till then, take care, keep smiling, keep an eye on Odisha Political News. Good night, bye bye.
Great Odisha Political Circus, Great Odisha Political Circus.